ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଜୁନିୟର କ୍ଲର୍କର ଏକ୍ଜାମ୍ ହେବାକୁ ଯାଉଛି 22 ଡିସେମ୍ବରରେ। ତ ଚାଲନ୍ତୁ, ସେଇ ଏକ୍ଜାମ୍ ପାଇଁ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 200 ମ୍ୟାଚିଂ କୋଶ୍ଚିନ୍। ଠିକ୍ ଅଛି, ତ ଏ ଭିଡ଼ିଓରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ରହିବ ମ୍ୟାଚିଂର। ତ ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଲେକ୍ସ ଦେଇଛି ଆଉ ଷ୍ଟେଟ୍ ଦେଇଛି, ମାନେ ଆମର ଲେକ୍ ଗୁଡ଼ିକ କେଉଁ ଷ୍ଟେଟ୍ରେ ଅଛି ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଉଲୁର ଲେକ୍ କେଉଁଠି ଅଛି? ଉଲୁର ଲେକ୍ ଅଛି ଆମର ଜାମ୍ମୁ କାଶ୍ମୀରରେ। ଚିଲିକା ଲେକ୍ ଅଛି ଆମର ଓଡ଼ିଶାରେ। ଲୋକଟାକ ଲେକ୍ ଅଛି ଆମର ମଣିପୁରରେ। ଲୋକଟାକ ଅଛି ଆମର ମଣିପୁରରେ। ତାପରେ ଦେଖନ୍ତୁ, ନାକି ଅଛି ଆମର, ନାକି ଲେକ୍ ଅଛି ଆମର ରାଜସ୍ଥାନରେ। ତାର ଆନ୍ସର ହେବ ଆମର 4, 1, 3, 2। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ତାପରେ ଦେଖନ୍ତୁ, ଦିଆଯାଇଛି ଇରିଗେସନ ପ୍ରୋଜେକ୍ଟ ଆଉ ଷ୍ଟେଟ୍କୁ ମ୍ୟାଚ୍ କରିବା ପାଇଁ, ମାନେ କେଉଁ ଇରିଗେସନ ପ୍ରୋଜେକ୍ଟଟା କେଉଁ ଷ୍ଟେଟ୍ରେ ଅଛି ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଦାମନ ଗଙ୍ଗା ପ୍ରୋଜେକ୍ଟ କେଉଁଠି ଅଛି? ଦାମନ ଗଙ୍ଗା ପ୍ରୋଜେକ୍ଟ ଅଛି ଗୁଜୁରାଟରେ। ତାପରେ ଦେଖନ୍ତୁ, ଗିରିନା ପ୍ରୋଜେକ୍ଟ କେଉଁଠି ଅଛି? ଆମର ମହାରାଷ୍ଟ୍ରରେ ଅଛି। ତାପରେ ଦେଖନ୍ତୁ, ଆମର ପାମ୍ବା ପ୍ରୋଜେକ୍ଟ ଅଛି ଆମର କେରଳରେ। ତ ଆମର ତିନିଟି ଯାକ କରେକ୍ଟ ଅଛି। ତ ଆନ୍ସର ହେବ ଆମର 1, 2, 3। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖନ୍ତୁ, ଦିଆଯାଇଛି ଇଣ୍ଡଷ୍ଟ୍ରି ଆଉ ଦେରେ ଲୋକେସନ୍, ମାନେ କେଉଁ ଇଣ୍ଡଷ୍ଟ୍ରିଟା କେଉଁଠି ଅଛି ମ୍ୟାଚିଂ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚିନ୍, ସିମେଣ୍ଟ ଇଣ୍ଡଷ୍ଟ୍ରି କେଉଁଠି ଅଛି ଆମର? ସିମେଣ୍ଟ ଇଣ୍ଡଷ୍ଟ୍ରି ଅଛି ଆମର କଟନୀରେ। ତାପରେ ଦେଖନ୍ତୁ, ପେପର ଇଣ୍ଡଷ୍ଟ୍ରି ଅଛି ଆମର ନିପାନଗରରେ। ତାପରେ ଦେଖନ୍ତୁ, ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ଅଛି ଆମର ସିନ୍ଦ୍ରିରେ। ତାପରେ ଦେଖନ୍ତୁ, ଫଟୋ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ଆମର ଓକ୍ଟାମୁଣ୍ଡରେ ଅଛି। ଠିକ୍ ଅଛି, ତାର ଆନ୍ସର ହେବ ଆମର 4, 3, 1, 2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଡ୍ୟାମ୍ ଆଉ ରିଭରକୁ ମ୍ୟାଚ୍ କରିବା ପାଇଁ ଦିଆଯାଇଛି। ତ ଦେଖନ୍ତୁ, ଆମର ଫାରାକା ଡ୍ୟାମ୍ କୋଉଠି ଅଛି? ଫାରାକା ଡ୍ୟାମ୍ ଅଛି ଆମର ଗଙ୍ଗା ରିଭରରେ। ତାପରେ ଦେଖନ୍ତୁ, ତେହେରି ଡ୍ୟାମ୍ ଅଛି ଆମର ଭାଗୀରଥି ରିଭରରେ। ତାପରେ ଦେଖନ୍ତୁ, ଥିନ୍ ଡ୍ୟାମ୍ କୋଉଠି ଅଛି? ଥିନ୍ ଡ୍ୟାମ୍ ଅଛି ଆମର ରବି ରିଭରରେ। ତାପରେ ଦେଖନ୍ତୁ, ନାଗାର୍ଜୁନ ଡ୍ୟାମ୍ ଅଛି ଆମର କୃଷ୍ଣା ରିଭରରେ। ତାର ଆନ୍ସର ହେଉଛି ଆମର 3, 4, 2, 1। ତାପରେ ନେକ୍ସଟ ଦେଖିବା ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ମିନେରାଲ ଆଉ ଷ୍ଟେଟ୍ ଗୁଡ଼ିକ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ବକ୍ସାଇଟ୍ କେଉଁଠି ମିଳୁଛି? ବକ୍ସାଇଟ୍ ହେଉଛି ଆମର ଓଡ଼ିଶା। ତାପରେ ଦେଖନ୍ତୁ, ମିକା ହେଉଛି ଆମର ଆନ୍ଧ୍ରପ୍ରଦେଶ। ତାପରେ ଦେଖନ୍ତୁ, କପର ହେଉଛି ଆମର ମଧ୍ୟପ୍ରଦେଶ। ତାପରେ ଦେଖନ୍ତୁ, ଜିଙ୍କ ହେଉଛି ରାଜସ୍ଥାନ। ତାର ଆନ୍ସର ହେବ ଆମର 2, 1, 3, 4। ଠିକ୍ ଅଛି, ତ ବକ୍ସାଇଟ୍ ହେଲା ଓଡ଼ିଶା, ମିକା ହେଲା ଆମର ଆନ୍ଧ୍ରପ୍ରଦେଶ, କପର ହେଲା ଆମର ମଧ୍ୟପ୍ରଦେଶ, ଜିଙ୍କ ହେଲା ଆମର ରାଜସ୍ଥାନ। ତାର ଆନ୍ସର ହେଲା ଆମର 2, 1, 3, 4। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following is a correct sequence of production of coal in the Indian state in descending order? ତ କୋଲ୍ ପ୍ରଡକ୍ସନରେ ଏଟାକୁ ଡିସେଣ୍ଡିଂ ଅର୍ଡରରେ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ଆମର ଦେଖନ୍ତୁ, ଝାଡ଼ଖଣ୍ଡ ହେବ, ତାପରେ ମଧ୍ୟପ୍ରଦେଶ, ତାପରେ ୱେଷ୍ଟବେଙ୍ଗଲ, ତାପରେ ହେବ ଆମର ମେଘାଳୟ। ଠିକ୍ ଅଛି, ତ ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ମିନେରାଲ ଆଉ ପ୍ଲେସ୍କୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ମିକା କେଉଁଠି ମିଳୁଛି? ଆମର ମିକା ମିଳୁଛି ଆମର ହଜାରିବାଗରେ। ହଜାରିବାଗ ହେଲା ଝାଡ଼ଖଣ୍ଡ। ତାପରେ ଦେଖନ୍ତୁ, ଡାଇମଣ୍ଡ କେଉଁଠି ମିଳୁଛି ଆମର? ଡାଇମଣ୍ଡ ହେଲା ପାନା ଏମ୍ପିରେ। ତାପରେ ଦେଖନ୍ତୁ, ମାଙ୍ଗାନିଜ ଆମର କେଉଁଠି ମିଳୁଛି? ମାଙ୍ଗାନିଜ ଆମର ବଲେରୀ କର୍ଣ୍ଣାଟକରେ ମିଳୁଛି। କପର ଆମର କେଉଁଠି ମିଳୁଛି? ଆମର ଛିନ୍ଦବାରା ଏମ୍ପି। ତାର ଆନ୍ସର ହେବ ଆମର 4, 3, 2, 1, 4, 3, 2, 1। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, among the following state, which one has the highest amount of nickel ore resources? ତାର ଆନ୍ସର ହେଉଛି ଆମର ଓଡ଼ିଶା। ତ ଓଡ଼ିଶାରେ ଆମର ନିକେଲ ମିଳୁଛି। ତାପରେ ଚାଲନ୍ତୁ, ନେକ୍ସଟ ଦେଖିବା। ତ ଦେଖନ୍ତୁ, ପ୍ଲେସ୍ ଆଉ ଇଣ୍ଡଷ୍ଟ୍ରିକୁ ମ୍ୟାଚିଂ କରିବା ପାଇଁ ଦିଆଯାଇଛି। ତ ଦେଖନ୍ତୁ, ମୁଜାଫରପୁର ଆମ ସରି ମୁଜାଫରନଗର କ'ଣ ପାଇଁ ପ୍ରସିଦ୍ଧ? ମୁଜାଫରନଗରରେ ଆମର ଅଛି ସୁଗର ଇଣ୍ଡଷ୍ଟ୍ରି। ତାପରେ ଦେଖନ୍ତୁ, ଏଡୋନି ହେଲା ଆମର କଟନ ଟେକ୍ସଟାଇଲ ପାଇଁ। ତାପରେ ଦେଖନ୍ତୁ, ରାଞ୍ଚି ହେଲା ଆମର ଇଞ୍ଜିନିୟରିଂ ଗୁଡ୍ସ ପାଇଁ। ତାପରେ ଦେଖନ୍ତୁ, ଜଳନ୍ଧର ହେଲା ଆମର ସ୍ପୋର୍ଟସ ଗୁଡ୍ସ ପାଇଁ। ତାର ଆନ୍ସର ହେବ ଆମର 2, 1, 4, 3।
2143। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କୋଲ୍ ଫିଲ୍ଡ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍, ମାନେ କୋଉ କୋଲ୍ ଫିଲ୍ଡଟା ଆମର କୋଉ ଷ୍ଟେଟ୍ରେ ଅଛି, ସେଟା ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଫାର୍ଷ୍ଟରେ ଦେଖନ୍ତୁ, ଆମର ଝାରିଆ କୋଉଠି ଅଛି? ଝାରିଆ ହେଲା ଝାଡ଼ଖଣ୍ଡ। ତାପରେ ଦେଖନ୍ତୁ, ରାଣୀଗଞ୍ଜ ହେଲା ଆମର ୱେଷ୍ଟବେଙ୍ଗଲ। ତାପରେ ଦେଖନ୍ତୁ, ତାଲଚେର ହେଲା ଓଡ଼ିଶା। ତାପରେ ଦେଖନ୍ତୁ, କୋରବା ହେଲା ଆମର ଛତିଶଗଡ଼। ତାର ଆନ୍ସର ହେଲା ଆମର 3425। ଠିକ ଅଛି, 3425। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଦିଆଯାଇଛି Mahatma Gandhi Hydro Electric Project is on which river? ତାର ଆନ୍ସର ହେଉଛି ଆମର ଶରାବତୀ ରିଭର, କର୍ଣ୍ଣାଟକ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In which one of the following state are Namchik Nampuk coal field located? ତାର ଆନ୍ସର ହେଉଛି ଆମର ଅରୁଣାଚଳ ପ୍ରଦେଶ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? With which one of the following river is the Omkareshwar project associated? ତାର ଆନ୍ସର ହେଉଛି ଆମର ନର୍ମଦା ରିଭର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following mineral are found in natural way in the state of Chhattisgarh? ତାର ଆନ୍ସର ହେଉଛି ଆମର ବକ୍ସାଇଟ୍, ଡୋଲୋମାଇଟ୍, ଆଇରନ୍ ଓର୍ ଆଉ ଟିନ୍। ତାର ଆନ୍ସର ହେବ ଆମର 1, 2, 3, 4 ସବୁ ଗୁଡ଼ିକ ଆମର ଛତିଶଗଡ଼ରେ ମିଳୁଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମଲ୍ଟିପର୍ପଜ ରିଭର ପ୍ରୋଜେକ୍ଟ ଗୁଡ଼ିକ କେଉଁ ପାୱାର ଷ୍ଟେସନରେ ଅଛି? ତ ଦେଖନ୍ତୁ, ଆମର ରିହାଣ୍ଡ ଅଛି ଆମର 3 ପିପିରିରେ। ରିହାଣ୍ଡ ହେଲା ପିପିରି। ତାପରେ ଦେଖନ୍ତୁ, ଗଣ୍ଡକ ହେଲା ଆମର, ଗଣ୍ଡକ କୋଉଠି? ଗଣ୍ଡକ ହେଲା ଆମର ବାଲ୍ମୀକି ନଗର। ବାଲ୍ମୀକି ନଗର ଆମର କୋଉଠି ଅଛି? ବିହାରରେ ଅଛି। ତାପରେ ଦେଖନ୍ତୁ, ଚମ୍ବଲ। ଚମ୍ବଲ ହେଲା ଆମର କୋଟା, ମାନେ ରାଜସ୍ଥାନ। ତାପରେ ମହାନଦୀ ଆପଣ ଜାଣିଥିବେ, ଏଇଟା ହୀରାକୁଦ, ଓଡ଼ିଶା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆନ୍ସର ହେଉଛି ଆମର 3, 2, 4, 1। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following sequence of the soil refineries of India as they occur from south to north is correct? ତ ସାଉଥ ଟୁ ନର୍ଥକୁ ସଜାଇବା ପାଇଁ କୁହାଯାଇଛି ଅଏଲ୍ ରିଫାଇନାରୀ ଗୁଡ଼ିକ। ତ ଦେଖନ୍ତୁ, ଆମର ଫାର୍ଷ୍ଟରେ ହେବ କୋଚି, ତାପରେ ହେବ ମାଙ୍ଗାଲୋର, ତାପରେ ହେବ ମୁମ୍ବାଇ, ତାପରେ ହେବ ଆମର କୋଆଲି। ତ ଆନ୍ସର ହେବ ଆମର ଏଟା। ତାପରେ ଦେଖନ୍ତୁ, ଆମର ସିଟି ଆଉ ଇଣ୍ଡଷ୍ଟ୍ରି ଦେଲା, ତ ସେଟାକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ତିରୁପୁର କ'ଣ ପାଇଁ? ତିରୁପୁର ହେଲା ଆମର ଟେକ୍ସଟାଇଲ ପାଇଁ। ତାପରେ ଦେଖନ୍ତୁ, ଉଦୟପୁର। ଉଦୟପୁର ଆମର କ'ଣ ପାଇଁ? ସିମେଣ୍ଟ ପାଇଁ। ତାପରେ ଦେଖନ୍ତୁ, ଋଷିକେଶ ଆମର ଫାର୍ମାସ୍ୟୁଟିକାଲ ପାଇଁ। ବାରାଣସୀ ହେଲା ଆମର ରେଲ ଇଞ୍ଜିନ୍ ପାଇଁ। ତାର ଆନ୍ସର ହେବ ଆମର 2, 3, 4, 1। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର ମିନେରାଲ ଆଉ ମାଇନିଂ ଏରିଆ ଗୁଡ଼ିକୁ ମ୍ୟାଚ୍ କରିବା ପାଇଁ। ତ ଦେଖନ୍ତୁ, ଆମର ଗ୍ରାଫାଇଟ୍ ହେଲା, ଗ୍ରାଫାଇଟ୍ କୋଉଠି ମିଳୁଛି ଆମର? ଗ୍ରାଫାଇଟ୍ ହେଲା ଆମର ବଲେରୀ, କର୍ଣ୍ଣାଟକ। ତାପରେ ଦେଖନ୍ତୁ, ଲିଡ୍ ହେଲା ଆମର, ଲିଡ୍ ହେଲା ଜାୱାର, ରାଜସ୍ଥାନ। ତାପରେ ଦେଖନ୍ତୁ, ସାଲ୍ଟ ହେଲା ଆମର ଦିଦୱାନା, ରାଜସ୍ଥାନ। ସିଲଭର ହେଲା ଆମର ରାମ୍ପା, ଆନ୍ଧ୍ରପ୍ରଦେଶ। ତାର ଆନ୍ସର ହେବ ଆମର 1, 4, 2, 3। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଇଛି, ପ୍ଲେସ୍ ଗୁଡ଼ିକୁ ଇଣ୍ଡଷ୍ଟ୍ରି ସହିତ ମ୍ୟାଚ୍ କରିବା ପାଇଁ। ତ ଆମର ନିପାନଗର, ନିପାନଗର ଆପଣ ଜାଣିଥିବେ, ନିପାନଗର ହେଲା ଆମର ନ୍ୟୁଜ୍ ପ୍ରିଣ୍ଟ। ତାପରେ ଦେଖନ୍ତୁ, ଋଷିକେଶ ହେଲା ଆମର ଆଣ୍ଟିବାୟୋଟିକ୍ ଫ୍ୟାକ୍ଟ୍ରି। ତାପରେ ଦେଖନ୍ତୁ, ବାରୋଇନ ହେଲା ଆମର ଅଏଲ୍ ରିଫାଇନାରୀ। ତାପରେ ଦେଖନ୍ତୁ, ପିଞ୍ଜୋର ହେଲା ଆମର HMT factory. ତାର ଆନ୍ସର ହେବ ଆମର 3, 4, 2, 1। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଥର୍ମାଲ ପାୱାର ଷ୍ଟେସନ ଗୁଡ଼ିକ କେଉଁ ଷ୍ଟେଟ୍ରେ ଅଛି ଆମର ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଧ୍ରୁବଣ କୋଉଠି ଅଛି? ଆମର ଧ୍ରୁବଣ ଅଛି ଆମର ଗୁଜୁରାଟରେ। ତାପରେ ଦେଖନ୍ତୁ, କଥାଗୁଡ଼ମ କୋଉଠି ଅଛି? କଥାଗୁଡ଼ମ ଆମର ଆନ୍ଧ୍ରପ୍ରଦେଶରେ। ତାପରେ ଦେଖନ୍ତୁ, ନେଆବଲି ଅଛି ଆମର ତାମିଲନାଡୁରେ। ତାପରେ ଦେଖନ୍ତୁ, ଓବରା ଅଛି ଆମର ଉତ୍ତରାଖଣ୍ଡରେ। ଠିକ ଅଛି, ତାର ଆନ୍ସର ହେବ ଆମର 4, 2, 3, 1। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
ତ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଆଉ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ଗୁଡ଼ିକ, ମାନେ କେଉଁ ଇଣ୍ଡଷ୍ଟ୍ରିଟା କେଉଁ ଜାଗାରେ ଅଛି, ସେ ପ୍ଲେସଟା କ'ଣ ପାଇଁ ଫେମସ୍, ସେଟା ପଚରାଯାଇଛି। ତ ଚାଲନ୍ତୁ ମ୍ୟାଚିଂ କରିବା। ତ ଦେଖନ୍ତୁ, ଆମର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆମର କେଉଁଠି ଅଛି? ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆମର ଲୁଧିଆନାରେ ଅଛି। ତାପରେ ଦେଖନ୍ତୁ, ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆମର ରାଉରକେଲାରେ ଅଛି। ତାପରେ ଦେଖନ୍ତୁ, ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ହେଲା ଆମର ସିନ୍ଦ୍ରିରେ ଅଛି। ତାପରେ ଦେଖନ୍ତୁ, କେମିକାଲ ଇଣ୍ଡଷ୍ଟ୍ରି ଆମର ବରୋଦାରେ ଅଛି। ତାର ଆନ୍ସର ହେବ ଆମର 1, 3, 2, 4। ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଲା ପ୍ଲେସ୍ ଆଉ ପାୱାର ପ୍ରୋଜେକ୍ଟକୁ ମ୍ୟାଚ୍ କରିବା ପାଇଁ। ତ ଦେଖନ୍ତୁ, ଆମର କଲ୍ପକମ୍, କଲ୍ପକମ୍ କ'ଣ ପାଇଁ? କଲ୍ପକମ୍ ହେଲା ଆମର ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ପାଇଁ। ତାପରେ ଦେଖନ୍ତୁ, କୋଲକାତା, କୋଲକାତା ହେଲା ଆମର ଥର୍ମାଲ ପାୱାର ପ୍ରୋଜେକ୍ଟ ପାଇଁ। ତାପରେ ଦେଖନ୍ତୁ, କୋଏନା ହେଲା ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ। ତାପରେ ଦେଖନ୍ତୁ, ଭାବାନଗର ହେଲା ଆମର ଟାଇଡାଲ ପାୱାର ପ୍ରୋଜେକ୍ଟ ପାଇଁ। ତାର ଆନ୍ସର ହେଲା ଆମର 2, 1, 4, 3। ତ ତାପରେ ନେକ୍ସଟ ଦେଖନ୍ତୁ। ତ ଦେଖନ୍ତୁ, ସୋର୍ସ ଅଫ ଏନର୍ଜି ଆଉ ପ୍ଲେସକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଜିଓ ଥର୍ମାଲ ଏନର୍ଜି କୋଉଠି ମିଳୁଛି, ମାନେ ବାହାର କରାଯାଉଛି? ଜିଓ ଥର୍ମାଲ ଏନର୍ଜି ହେଲା ଆମର ମଣିକରନ। ତାପରେ ଦେଖନ୍ତୁ, ୱିଣ୍ଡ ଏନର୍ଜି ହେଲା, ୱିଣ୍ଡ ଏନର୍ଜି ଆମର ବାହାର କରାଯାଉଛି ଭିଜିନିଝମରେ। ତାପରେ ଦେଖନ୍ତୁ, ୱେଭ୍ ଏନର୍ଜି ଆମର ବାହାର କରାଯାଉଛି ଖମ୍ବାତରେ, ଏଇଟା ହେଲା ରାଜସ୍ଥାନ। ତାପରେ ଦେଖନ୍ତୁ, ସରି, ଗୁଜୁରାଟରେ। ତାପରେ ଦେଖନ୍ତୁ, ଟାଇଡ୍ ହେଲା ଆମର ଭାବାନଗର, ଏଇଟା ବି ଆମର ଗୁଜୁରାଟରେ। ତାର ଆନ୍ସର ହେବ ଆମର 2, 4, 1, 3। ତ ତାପରେ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ ହେଉଛି ଆମର ଲେକ୍ ଗୁଡ଼ିକ ଦେଇଛି, ସେଟା ଷ୍ଟେଟକୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଆମର ଦେଖନ୍ତୁ, କୋରାଡି ଲେକ୍ ଆମର କୋଉଠି ଅଛି? କୋରାଡି ଲେକ୍ ଆମର ମହାରାଷ୍ଟ୍ରରେ ଅଛି। ତାପରେ ଦେଖନ୍ତୁ, କାଳିନ୍ଦୀ ଲେକ୍ ଅଛି ଆମର କର୍ଣ୍ଣାଟକରେ। ତାପରେ ଦେଖନ୍ତୁ, ଲୋକଟାକ ଲେକ୍ ହେଲା ଆମର ମଣିପୁରରେ। ତାର ଆନ୍ସର ହେଉଛି ଆମର 3, 2, 1। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following are true with regard to coal in India? ତ ଦେଖନ୍ତୁ, ଆମର ଫାର୍ଷ୍ଟ ଅପସନ୍ ହେଉଛି coal is found in sedimentary rock। ତ କୋଲ୍ ଆମର ସେଡିମେଣ୍ଟାରୀ ରକ୍ରେ ମିଳୁଛି କହୁଛି। ତାପରେ ଦେଖନ୍ତୁ, next question, the best quality of coal is lignite। ତ ଲିଗ୍ନାଇଟ୍ କୋଲ୍ ହେଲା ଆମର ବେଷ୍ଟ କ୍ୱାଲିଟି। ତାପରେ ଦେଖନ୍ତୁ, 3 ନମ୍ବର ଅପସନଟା, the largest and oldest coal field in India is known as Ruhr of India। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ କ'ଣ ଦେଇଛି? The Damodar River valley is popularly known as Ruhr of India। ତାର ଆନ୍ସର ହେବ ଆମର 1, 2, 4 ଅପସନ୍ ଆମର କରେକ୍ଟ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which is the home of Alphonso mango? ତାର ଆନ୍ସର ହେଉଛି ଆମର ରତ୍ନଗିରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following item and leading producer is not correctly matched? ତ ଆମର ରେଡ୍ ଚିଲି ଆନ୍ଧ୍ରପ୍ରଦେଶରେ ଠିକ୍ ଅଛି ଏଇଟା। ସାଫ୍ରନ୍ ହେଲା ଜାମ୍ମୁ କାଶ୍ମୀର, ଠିକ୍ ଅଛି। ତ ଜିଞ୍ଜର ଆମର କେରଳାରେ ମିଳୁଛି, ଏଇଟା ସିକିମ ଦିଆଯାଇଛି, ଏଇଟା ରଙ୍ଗ ଅଛି। ତ ଆମର ନ୍ୟାଚୁରାଲ ରବର ହେଲା କେରଲା, ଠିକ୍ ଅଛି। ତ ଆର ଆନ୍ସର ହେବ ଆମର ସି ଅପସନଟା, ଯୋଉଟାକି ଜିଞ୍ଜର ଦିଆଯାଇଛି ସିକିମ, ସେଟା କେରଲା ହେବ। ତାପରେ ଦେଖନ୍ତୁ, ଆମର କ'ଣ ଦେଇଛି? ତ ମ୍ୟାଚ୍ ଅଫ୍ the following କୁହାଯାଇଛି, ଆମର କେଉଁଟା କେଉଁ ଜାଗାରେ ମିଳିଛି ବା ଉତ୍ପାଦନ ହେଉଛି ଆମର ପଚରାଯାଉଛି। ତ ଦେଖନ୍ତୁ, ଆମର କଫି କୋଉଠି ଉତ୍ପାଦନ ହେଉଛି? କଫି ଆମର କୋଝିକୋଡ଼ରେ ହେଉଛି। କୋଝିକୋଡ଼ ହେଲା କେରଲା। ତାପରେ ଦେଖନ୍ତୁ, ଆଲଫାନ୍ସୋ ମ୍ୟାଙ୍ଗୋ ହେଲା ଆମର ରତ୍ନଗିରି। ତାପରେ ଦେଖନ୍ତୁ, ଟି ହେଲା ନୀଳଗିରି ହିଲ୍। ତାପରେ ଦେଖନ୍ତୁ, କିଞ୍ଚୋନା ହେଲା ଆମର ଆନାମାଲାଇ ହିଲ୍। ତାର ଆନ୍ସର ହେବ ଆମର 2, 4, 3, 1। ତ ତାପରେ ଦେଖନ୍ତୁ, ଆମର ଏରିଆ ଆଉ ଷ୍ଟେଟକୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ କ'ଣ କ'ଣ ଦେଇଛି। ତ ଲାର୍ଜେଷ୍ଟ ଇରିଗେଟେଡ୍ ଏରିଆ ହେଲା ଆମର କୋଉଠି? ଲାର୍ଜେଷ୍ଟ ଇରିଗେଟେଡ୍ ଏରିଆ ହେଲା ଆମର ପଞ୍ଜାବ। ତାପରେ ଦେଖନ୍ତୁ, ଲାର୍ଜେଷ୍ଟ ଟ୍ୟାଙ୍କ ଇରିଗେଟେଡ୍ ହେଲା ଆମର ତାମିଲନାଡୁ। ତାପରେ ଦେଖନ୍ତୁ, ଲାର୍ଜେଷ୍ଟ ୱେଲ୍ ଇରିଗେସନ ହେଲା ଆମର ଗୁଜୁରାଟ। ତାପରେ ଦେଖନ୍ତୁ, ଲାର୍ଜେଷ୍ଟ ନେଟ୍ କେନାଲ ଇରିଗେଟେଡ୍, ମାନେ କେନାଲ ସାହାଯ୍ୟରେ, କେନାଲ ପାଣି ସାହାଯ୍ୟରେ ଏଠି ଇରିଗେସନ କରାଯାଉଛି ବା ଜଳସେଚନ କରାଯାଉଛି, ସେଟା ହେଉଛି ଆମର ଜାମ୍ମୁ କାଶ୍ମୀର। ତାର ଆନ୍ସର ହେଲା ଆମର 2, 1, 3, 4। ତାପରେ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ଦେଇଛି, Which of the following group of crop is grown in India during the Rabi season? ତାର ଆନ୍ସର ହେଉଛି ଆମର wheat, barley, gram. Wheat, barley, gram. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତ ନେକ୍ସଟ ହେଇଛି, consider the following crop, which of the above are the kharif crop? ତାର ଆଇନ ଭିତରୁ ଖରିଫ କ୍ରପ୍ କୋଉଟା ପଚରାଯାଇଛି। ତାର ଆନ୍ସର ହେଲା ଆମର କଟନ, ଗ୍ରାଉଣ୍ଡ ନଟ୍, ମାଇଜି, ମଷ୍ଟାର୍ଡ। ତ ଆଇନରୁ କୋଉଟା ଖରିଫ କ୍ରପ୍ ପଚରାଯାଇଛି? ତ ଆମର କଟନ, ଗ୍ରାଉଣ୍ଡ ନଟ୍ ଆଉ ମାଇଜି ହେଲା ଆମର ଖରିଫ କ୍ରପ୍। ତାର ଟ୍ରିକ୍ ହେଲା ଆମର MKCG। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ସିଫ୍ଟିଂ କଲ୍ଟିଭେସନ୍ ଆଉ ଷ୍ଟେଟ୍କୁ ମ୍ୟାଚ୍ କରିବା ପାଇଁ କୁହାଯାଉଛି, ମାନେ କେଉଁ ପ୍ରକାରର ଚାଷ କେଉଁ ଷ୍ଟେଟ୍ରେ ହେଉଛି। ତ ଦେଖନ୍ତୁ, ଆମର ଝୁମ୍ କଲ୍ଟିଭେସନଟା କେଉଁଠି ହେଉଛି? ଝୁମ୍ କଲ୍ଟିଭେସନ ହେଉଛି ଆମର ଆସାମରେ। ତାପରେ ପୋଡୁ ଚାଷ ଆମର କେଉଁଠି ହେଉଛି? ପୋଡୁ ଚାଷ ହେଉଛି ଆମର ଆନ୍ଧ୍ରପ୍ରଦେଶରେ। ତାପରେ ଦେଖନ୍ତୁ, ବିରା ଚାଷ ହେଉଛି ଆମର ମଧ୍ୟପ୍ରଦେଶରେ। ତାପରେ ଦେଖନ୍ତୁ, ପୁନମ ହେଉଛି ଆମର କେରଳାରେ। ତାର ଆନ୍ସର ହେବ ଆମର 4, 3, 2, 1। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ମିକ୍ସଡ ଫାର୍ମିଂ ମିନ୍ସ। ତ ମିକ୍ସଡ ଫାର୍ମିଂ ମିନ୍ସ ହେଲା growing two crops at the same time. ତାପରେ ଦେଖନ୍ତୁ, କ୍ରପ୍ ଆଉ ଚିଫ୍ ପ୍ରଡ୍ୟୁସର, ମାନେ କେଉଁ ଫସଲଟା କେଉଁ ଷ୍ଟେଟ୍ ବେଶୀ ପ୍ରଡ୍ୟୁସ୍ କରୁଛି। ତ ଦେଖନ୍ତୁ, ଆମର ବାର୍ଲି କେଉଁ ଷ୍ଟେଟ୍ ପ୍ରଡ୍ୟୁସ୍ କରୁଛି? ଆମ ବାର୍ଲି ହେଲା ଉତ୍ତରପ୍ରଦେଶ। ତାପରେ ଦେଖନ୍ତୁ, ଗ୍ରାଉଣ୍ଡ ନଟ୍ ହେଲା ଆମର ଗୁଜୁରାଟ। ତାପରେ ଦେଖନ୍ତୁ, ରାଗି ହେଲା କର୍ଣ୍ଣାଟକ, ରାଇସ୍ ହେଲା ଆମର ୱେଷ୍ଟ ବେଙ୍ଗାଲ। ତାର ଆନ୍ସର ହେଲା ଆମର 2, 3, 1, 4, 2, 3, 1, 4। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Match of the following animal ଆଉ ଲାର୍ଜେଷ୍ଟ ନମ୍ବର କୋଉଠି ଅଛନ୍ତି, ମାନେ କୋଉ ଆନିମଲଟା କୋଉ ଷ୍ଟେଟ୍ରେ ଅଧିକ ଅଛନ୍ତି। ତ ଦେଖନ୍ତୁ, କେଟେଲ ହେଲା ଆମର ଉତ୍ତରପ୍ରଦେଶ। ତାପରେ ଦେଖନ୍ତୁ, ଗୋଟ ହେଲା ଆମର ରାଜସ୍ଥାନ। ତାପରେ ଦେଖନ୍ତୁ, ସିପ୍ ହେଲା ଆମର ରାଜସ୍ଥାନ। ତାପରେ ଦେଖନ୍ତୁ, ବଫେଲୋ ହେଲା ଆମର ପଞ୍ଜାବ। ତାର ଆନ୍ସର ହେବ ଆମର 2, 4, 4, 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, consider the following statement. ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, India ranks first in the world in fruit production. ତାପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, India ranks second in the world in the export of tobacco. ତ କ'ଣ ପଚାରିଛି? Which of the statement is are correct? ତାର ଆନ୍ସର ହେଉଛି ଆମର ବୋଥ୍ ଅପସନ୍ ଆର୍ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ ଦେଇଛି, the range along the western coast of India are. ତାର ଆନ୍ସର ହେଉଛି ଆମର range along the western coast of India are orographic. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଇଛି, which city has the longest day in the month of June? ତାର ଆନ୍ସର ହେଉଛି ଆମର କୋଲକାତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is a global biodiversity hotspot in India? ତାର ଆନ୍ସର ହେଉଛି ଆମର ୱେଷ୍ଟର୍ଣ୍ଣ ଘାଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ଫରେଷ୍ଟ ଟାଇପ୍ ଆଉ ରିଜନକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ହେଲା ଆମର ଶିଲଂ ପ୍ଲାଟ୍ୟୁ, ସହ୍ୟାଦ୍ରି। ତାପରେ ଦେଖନ୍ତୁ, ମନସୁନ ଫରେଷ୍ଟ ହେଲା ଆମର ଛୋଟନାଗପୁର ପ୍ଲାଟ୍ୟୁ, ଶିବାଲିକ। ତାପରେ ଦେଖନ୍ତୁ, ଟେମ୍ପରେଟ୍ ଫରେଷ୍ଟ ଟାଇପ୍ ହେଲା ଇଷ୍ଟର୍ଣ୍ଣ ଆଣ୍ଡ ୱେଷ୍ଟର୍ଣ୍ଣ ହିମାଳୟ, ନୀଳଗିରି। ତାପରେ ଦେଖନ୍ତୁ, ମ୍ୟାନଗ୍ରୋଭ ହେଲା ଆମର ୱେଷ୍ଟ ବେଙ୍ଗାଲ ତରାଇ। ତାର ଆନ୍ସର ହେଲା ଆମର 2, 1, 4, 3। ତାପରେ ନେକ୍ସଟ ଦେଖନ୍ତୁ, Mumbai receives more rainfall than Pune because. ତାର ଆନ୍ସର ହେଉଛି ଆମର Mumbai is on the windward side. ତାର ଆନ୍ସର ହେଉଛି ଆମର Mumbai is on the windward side. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ତ ଦେଖନ୍ତୁ, consider the following statement. ତ ଦେଇଛି ଫାର୍ଷ୍ଟ ଅପସନଟା ଦେଖନ୍ତୁ, the south west monsoon causes heavy rainfall in the Shillong plateau. ତାପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, the north east monsoon causes the rainfall over Odisha coast during winter. ତାର ଆନ୍ସର ହେବ ଆମର only option one is correct. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କହିଛି, Which of the following is incorrectly matched? ତ ଦେଖନ୍ତୁ, ଆମର ମ୍ୟାଙ୍ଗୋ ସଏଟା ଓଡ଼ିଶା, ଏଇଟା ରଙ୍ଗ ଅଛି, ଠିକ ଅଛି। ତ ଆନ୍ଧ୍ର ହେଲା ଆମର ଉତ୍ତରପ୍ରଦେଶ, ଆନ୍ଧ୍ର ହେଲା ଆମର ଉତ୍ତରପ୍ରଦେଶ, କାଳବୈଶାଖୀ ହେଲା ୱେଷ୍ଟବେଙ୍ଗାଲ, ଲୁ ହେଲା ଆମର ନର୍ଥ ୱେଷ୍ଟ ଇଣ୍ଡିଆ, ଠିକ ଅଛି। ତ ଆମର ମ୍ୟାଙ୍ଗୋ ସଏଟା ହେଲା ଓଡ଼ିଶା, ରଙ୍ଗ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following places rank second among the coldest place in the world? ତାର ଆନ୍ସର ହେଲା ଆମର ଡ୍ରାସ୍, ଜାମ୍ମୁ କାଶ୍ମୀର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାନେ ୱେଦର ଗୁଡ଼ିକ କୋଉ ମାସରୁ କୋଉ ମାସ ଭିତରେ ରହୁଛି, ସେଇଟାକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର କୋଲ୍ଡ ୱେଦର ହେଲା ଆମର ଡିସେମ୍ବର ଟୁ ଫେବୃଆରୀ, ତ ଏଇଟା ଏବେ ଚାଲିଛି। ତାପରେ ଦେଖନ୍ତୁ, ହଟ୍ ୱେଦର ହେଲା ଆମର ମାର୍ଚ୍ଚ ଟୁ ମେ। ତାପରେ ଦେଖନ୍ତୁ, ସାଉଥ ୱେଷ୍ଟ ମନସୁନ ହେଲା ଆମର ଜୁନ୍ ଟୁ ସେପ୍ଟେମ୍ବର। ତାପରେ ଦେଖନ୍ତୁ, ରିଟ୍ରିଟିଂ ମନସୁନ ହେଲା ଆମର ଅକ୍ଟୋବର ଟୁ ନଭେମ୍ବର। ତାର ଆନ୍ସର ହେଲା ଆମର 3, 4, 1, 2। ତାପରେ ନେକ୍ସଟ ଦେଖନ୍ତୁ। ତ ତାପରେ ନେକ୍ସଟ ହେଇଛି, select the correct sequence in the decreasing order of contribution to the forest cover of India. ତ ଫାର୍ଷ୍ଟରେ ଦେଖନ୍ତୁ, ଆମର ଓପେନ୍ ଫରେଷ୍ଟ ହବ, ତାପରେ ହବ ଡେନ୍ସ ଫରେଷ୍ଟ, ତାପରେ ହବ ଆମର ମ୍ୟାନଗ୍ରୋଭ ଫରେଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଲା, rainfall from the south west, sorry, rainfall from the south west monsoon reaches. ତାର ଆନ୍ସର ହେଉଛି ଆମର ଡେଲ୍ଟା ରିଜନ ଅଫ୍ ମହାନଦୀ, ଠିକ ଅଛି। Rainfall from the south west monsoon reaches delta region of Mahanadi. ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Moist tropical evergreen forest are found in. ତ ମୋଏଷ୍ଟ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଆମର କୋଉଠି ଦେଖାଯାଉଛି? ଶିଲଂ ପ୍ଲେଟ୍ୟୁରେ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଲା, the climate of India is. ତ ଇଣ୍ଡିଆର କ୍ଲାଇମେଟଟା କୋଉ ପ୍ରକାରର? ତ ଏଇଟା ହେଉଛି ଆମର ସବ୍ ଟ୍ରପିକାଲ ମନସୁନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following state receives the highest rainfall during winter month? ତାର ଆନ୍ସର ହେଉଛି ଆମର ତାମିଲନାଡୁ। ତ ଶୀତ ଦିନେ ଆମର ତାମିଲନାଡୁରେ ଅଧିକ ବର୍ଷା ହୁଏ। ତ ତାପରେ ଦେଖନ୍ତୁ next question, in which of the following state retreating monsoon has more effect? ତାର ଆନ୍ସର ହେଉଛି ଆମର ତାମିଲନାଡୁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ କ'ଣ କହିଛି? Which one of the following shows the correct sequence of places in descending order of the average summer rainfall? ତ ଫାର୍ଷ୍ଟ ହବ ଆମର ଚେରାପୁଞ୍ଜି, ତାପରେ ଆଲାହାବାଦ, ତାପରେ ପୁନେ, ତାପରେ ହେଲା ଜୈସଲମେର। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୋଉ ଏରିଆ ଗୁଡ଼ିକ କୋଉ ଟାଇପ୍ର ଫରେଷ୍ଟ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ହିମାଳୟ ହେଲା ଟେମ୍ପରେଟ୍ ଆଲପାଇନ୍ ଫରେଷ୍ଟ। ତାପରେ ଦେଖନ୍ତୁ, ଆରାବଳି ହେଲା ଆମର ଡ୍ରାଏ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ତାପରେ ଦେଖନ୍ତୁ, ସୁନ୍ଦରବନ ହେଲା ଆମର ମ୍ୟାନଗ୍ରୋଭ ଫରେଷ୍ଟ। ତାପରେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ହେଲା ଆମର ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ। ତାର ଆନ୍ସର ହେବ ଆମର 2, 3, 4, 1। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, Tamil Nadu is the only area which receives about half of its rainfall from north east monsoon wind. ତାପରେ ଦେଖନ୍ତୁ second option, Kerala is the only state receiving very heavy rainfall from the south west monsoon winds. ତାପରେ ଦେଖନ୍ତୁ third option, in India the south west monsoon is stronger than the north east monsoon. ତ ଆର କ୍ୱେଶ୍ଚିନ୍ କ'ଣ ପଚାରିଛି? Which of these are correct statement? ତାର ଆନ୍ସର ହେଉଛି ଆମର ତିନିଟା ଯାକ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି, which of the following type of climate with respect to region? ତାପରେ ତ ଦେଖନ୍ତୁ, କ୍ୱେଶ୍ଚିନ୍ ଫାର୍ଷ୍ଟ ଦେଇଛି ଆମର ଏଇଟା, monsoon type with dry summer. ତାର ଆନ୍ସର ହେବ ଆମର କ'ଣ? ତିନିଟା, ସାଉଥ ଇଷ୍ଟ କୋଷ୍ଟ। ତାପରେ ଦେଖନ୍ତୁ, monsoon type with dry winter, ତାର ଆନ୍ସର ହେବ ଆମର ଇଣ୍ଡିଆନ୍ ପ୍ଲେନ୍। ତାପରେ ଦେଖନ୍ତୁ, monsoon type with short dry season, ତାର ଆନ୍ସର ହେବ ଆମର ୱେଷ୍ଟର୍ଣ୍ଣ କୋଷ୍ଟ।
ତାପରେ ଦେଖନ୍ତୁ, ସେମି ଏରିଡ୍ ଷ୍ଟେପି ହେଲା ଆମର ଇଣ୍ଟେରିୟର ପେନିନସୁଲା। ତାର ଆନ୍ସର ହେବ ଆମର 3, 2, 4, 1। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, put in descending order of area with following soil in India. ତ ଡିସେଣ୍ଡିଂ ଅର୍ଡର ଏଇଟାକୁ ସଜାଇବା ପାଇଁ କୁହାଯାଇଛି ସଏଲ୍ ଟାଇପ୍ରେ, ମାନେ କେଉଁ ସଏଲ୍ଟା ଅଧିକ ମିଳୁଛି, କେଉଁଟା କମ୍ ମିଳୁଛି, ସେମିତି ସଜାଇବା ପାଇଁ କୁହାଯାଇଛି। ତ ଫାଷ୍ଟ ଦେଖନ୍ତୁ, ଆମର ଫାଷ୍ଟ ହେବ ଆମର ରେଡ୍ ସଏଲ୍, ତାପରେ ହେବ ଆଲୁଭିଆଲ ସଏଲ୍, ତାପରେ ଦେଖନ୍ତୁ, ତାପରେ ହେବ ଆମର ବ୍ଲାକ୍ ସଏଲ୍, ତାପରେ ହେବ ଆମର ଲେଟରାଇଟ୍ ସଏଲ୍। ତାର ଆନ୍ସର ହେବ ଆମର 1, 4, 2, 3। ତ ତାପରେ ନେକ୍ସଟ ଦେଖନ୍ତୁ, the wet hill forest are found in the, ତାର ଆନ୍ସର ହେଉଛି ଆମର ନୀଳଗିରିସ୍। ତ ତାପରେ ନେକ୍ସଟ ଦେଖନ୍ତୁ, which of the following pair is not correctly matched? ତ ଫାର୍ଷ୍ଟରେ ଦେଖନ୍ତୁ, ଆମର ଫ୍ଲଡ୍ ପ୍ରୋନ୍ ଏରିଆ ହେଲା ନର୍ଥ ବିହାର ପ୍ଲେନ୍। ତାପରେ ଦେଖନ୍ତୁ, ଡ୍ରଟ୍ ପ୍ରୋନ୍ ଏରିଆ ହେଲା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତାପରେ ଦେଖନ୍ତୁ, ସେସ୍ମିକ୍ ଜୋନ୍ ହେଲା ଆମର ହିମାଳୟନ ରିଜନ୍। ତାପରେ ଥାର୍ଡ ଫୋର୍ଥ ଅପସନ୍ ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ହେଲା ଆମର ଛୋଟନାଗପୁର ପ୍ଲେଟ୍ୟୁ। ତ ଏଇଟା ଆମର ରଙ୍ଗ ଅଛି। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? The most important commercial forest of India. ତ ଆମର କମର୍ସିଆଲ ଫରେଷ୍ଟ କୋଉଟା ହେଲା? ଆମର ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which one of the following type of vegetation is referred as monsoon forest? ତାର ଆନ୍ସର ହେଉଛି ଆମର ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ଫରେଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Riparian forest is found, ତାର ଆନ୍ସର ହେଉଛି ଆମର along the bank of river and other wetland. ତ ରିପାରାଇନ୍ ଫରେଷ୍ଟ କୋଉଠି ମିଳୁଛି ଆମର? Along the bank of river and other wetland. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ତ ନେକ୍ସଟ ଦେଇଛି ଆମର, consider the following statement. ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, alluvial soil is rich in chemical properties and is capable of yielding rabi and kharif crops. ତାପରେ ଦେଖନ୍ତୁ, second option, black soil is suitable for cotton and groundnut. ତାପରେ ଦେଖନ୍ତୁ, third option, rabi crop are reaped in autumn after sowing in zone. ତ ଏ ଭିତରୁ ଆମର କୋଉଟା କରେକ୍ଟ ପଚରାଯାଇଛି। ତ ଆନ୍ସର ହେଉଛି ଆମର option 1 and 2 is correct. ତିନି ନମ୍ବରଟା ଆମର ରଙ୍ଗ ଅଛି। ତ ଆନ୍ସର ହେବ ଆମର ଓନ୍ଲି 1 ଆଣ୍ଡ 2। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଇଛି, Sal is very important tree of, ତ ଶାଳ ଗଛ ଆମର ଇମ୍ପୋର୍ଟାଣ୍ଟ ଟ୍ରି ହେଲା ଆମର tropical dry deciduous forest, tropical dry deciduous forest. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଇଛି ଆମର ରିଜନ ଗୁଡ଼ିକୁ ସଏଲ୍ ଟାଇପ୍, ମାନେ କେଉଁ ରିଜନରେ କେଉଁ ସଏଲ୍ ଦେଖାଯାଉଛି, ସେଇଟା ଆମର ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଆମର ମାଲବା ପ୍ଲେଟ୍ୟୁ ହେଲା ଆମର ରିଗୁର ସଏଲ୍। ତାପରେ ଦେଖନ୍ତୁ, ଧରବାର ପ୍ଲେଟ୍ୟୁ ହେଲା ଆମର ରେଡ୍ ସଏଲ୍, ପଞ୍ଜାବ ପ୍ଲେନ୍ ହେଲା ଆମର ଆଲୁଭିଆଲ ସଏଲ୍, ୱେଷ୍ଟର୍ଣ୍ଣ ଘାଟ ହେଲା ଆମର ଲେଟରାଇଟ୍ ସଏଲ୍। ତାର ଆନ୍ସର ହେବ ଆମର 4, 3, 1, 2। ତ ତାପରେ ନେକ୍ସଟ ଦେଖନ୍ତୁ ଆମର peaty soil is found in, ତ ପେଟି ସଏଲ୍ ଆମର କୋଉଠି ମିଳୁଛି? ଆମର କେରଳାରେ ମିଳୁଛି। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following are true in respect of alluvial soil? ତ ଆଲୁଭିଆଲ ସଏଲ୍କୁ ଆମର ତିନିଟା ଷ୍ଟେଟମେଣ୍ଟ ରିଲେଟେଡ୍ କରିକି ଦିଆଯାଇଛି। ତ ଏ ଭିତରୁ କୋଉଟା କରେକ୍ଟ ଅଛି ପଚରାଯାଇଛି। ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, generally confined to the river basin. Second ଦେଖନ୍ତୁ, it has been deposited by river. ତାପରେ ଦେଖନ୍ତୁ, it is rich in phosphorus and poor in potash. ତାପରେ ଦେଖନ୍ତୁ, ଫୋର୍ଥ ଅପସନ୍ ହେଲା it is most fertile soil. ତ ଆନ୍ସର ହେବ ଆମର 1, 2, 4। ତ 1, 2 ଆଉ 4 ନମ୍ବର ଅପସନଟା ଆମର କରେକ୍ଟ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଆମର, ତାପରେ ଦିଆଯାଇଛି ଆମର କୋଉ ସଏଲ୍ କୋଉ ପ୍ଲେଟ୍ୟୁରେ ଦେଖାଯାଉଛି, ସେଇଟା ପଚରାଯାଇଛି। ତ ଦେଖନ୍ତୁ, ଆମର ଆଲୁଭିଆଲ ସଏଲ୍ ହେଲା, ଆଲୁଭିଆଲ ସଏଲ୍ ଆମର river basin and coastal plain. ତାପରେ ଦେଖନ୍ତୁ, ବ୍ଲାକ୍ ସଏଲ୍ ହେଲା ଆମର ଡେକାନ ଲାଭା ଟ୍ରାକ୍ଟ। ତାପରେ ଦେଖନ୍ତୁ, ରେଡ୍ ସଏଲ୍ ହେଲା ଆମର on the periphery of plateaus. ତାପରେ ଦେଖନ୍ତୁ, ଲେଟରାଇଟ୍ ସଏଲ୍ ହେଲା ଆମର Highland of soil of plateaus. ତାର ଆନ୍ସର ହେବ ଆମର 3 4 2 1, 3 4 2 1। ତ ତାପରେ ଦେଖନ୍ତୁ, କୋଉ ମାଟିରେ କୋଉ ଚାଷ ହେଉଛି ତାକୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଆଲୁଭିଆଲ ସଏଲରେ ଆମର ଗହମ ଚାଷ ହେଉଛି, ମାନେ ହ୍ୱିଟ୍। ବ୍ଲାକ୍ ସଏଲ ହେଲା ଆମର କଟନ। ତାପରେ ଦେଖନ୍ତୁ, ବ୍ରାଉନ୍ ସଏଲ ହେଲା ଆମର ଟି। ତାପରେ ଦେଖନ୍ତୁ, ରେଡ୍ ସଏଲ ହେଲା ଆମର ରାଇସ୍। ତାର ଆନ୍ସର ହେବ ଆମର 4 1 3 2। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the soil which is a mixture of sand, clay and silt is known as. ତାର ଆନ୍ସର ହେଉଛି ଆମର ଲୁମି ସଏଲ। ତ ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି ଡିଫରେଷ୍ଟେସନ ରିଜଲ୍ଟସ। ତ ଡିଫରେଷ୍ଟେସନ ହେଲେ ଆମର କ'ଣ କ'ଣ ହେଉଛି? ଫ୍ଲୋରା ଡିଷ୍ଟ୍ରକ୍ସନ ହେବ, ଫାଉନା ଡିଷ୍ଟ୍ରକ୍ସନ ହେବ, ଇକୋଲୋଜିକାଲ ଡିସବାଲାନ୍ସ ହେବ। ତାର ଆନ୍ସର ହେଉଛି ଆମର 1 2 3। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, under which climate condition do the laterite soil develop? ତ ଲେଟରାଇଟ୍ ସଏଲ୍ ପାଇଁ କେଉଁ କ୍ଲାଇମେଟଟା ଭଲ କୁହାଯାଉଛି? ତ ଦେଖନ୍ତୁ, ୱେଟ୍ ଟ୍ରପିକାଲ କ୍ଲାଇମେଟ୍। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, what do you understand by the word regur? ତାର ଆନ୍ସର ହେଉଛି ଆମର black soil found in the Deccan. ତାର ଆନ୍ସର ହେଉଛି ଆମର black soil found in the Deccan. ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following are the component of loamy soil? ତାର ଆନ୍ସର ହେବ ଆମର clay soil and sandy soil. ଠିକ ଅଛି। ତ ଆନ୍ସର ହେବ ଆମର 2 ଆଉ 5। ତ ତାପରେ ନେକ୍ସଟ ଦେଖନ୍ତୁ, the formation of laterite soil is mainly due to. ତାର ଆନ୍ସର ହେଉଛି ଆମର ଡ୍ୟୁ ଟୁ ଲିଚିଂ। ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ରିଭର ଆଉ ଟ୍ରିବ୍ୟୁଟାରୀକୁ ମ୍ୟାଚ୍ କରିବା ପାଇଁ। ତ ଦେଖନ୍ତୁ, ଆମର ଗୋଦାବରୀ ହେଲା ଆମର ମାଞ୍ଜିରା, କୃଷ୍ଣା ହେଲା ଆମର ଭୀମା, ୟମୁନା ହେଉଛି ଚମ୍ବଲ, ଗଙ୍ଗା ହେଉଛି ଆମର ସନ୍। ଠିକ ଅଛି। ଗଙ୍ଗାର ଟ୍ରିବ୍ୟୁଟାରୀ ହେଲା ଆମର ସନ୍, ଗୋଦାବରୀର ଟ୍ରିବ୍ୟୁଟାରୀ ହେଲା ଆମର ମାଞ୍ଜିରା, କୃଷ୍ଣାର ଟ୍ରିବ୍ୟୁଟାରୀ ହେଲା ଆମର ଭୀମା, ୟମୁନାର ଟ୍ରିବ୍ୟୁଟାରୀ ହେଲା ଆମର ଚମ୍ବଲ। ତାର ଆନ୍ସର ହେଲା ଆମର 4 3 2 1। ତ ତାପରେ କ'ଣ ଦେଇଛି ଦେଖନ୍ତୁ, consider the following river. ତ ତିନିଟା ରିଭର ଦିଆଯାଇଛି। ତ ବିଟବା, କୋଶି, ଗଣ୍ଡକ ଦିଆଯାଇଛି। Which of the above joined Yamuna river? ତାର ଆନ୍ସର ହେଉଛି ଆମର 2 ଆଉ 3, କୋଶି ଆଉ ଗଣ୍ଡକ ୟମୁନା ସହିତ ମିଶିଛନ୍ତି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, Amaravati, Bhavani, Hemavati and Kabini are tributary of which of the following river? ତ ଏସବୁ ଗୁଡ଼ିକ କେଉଁ ନଦୀର ଟ୍ରିବ୍ୟୁଟାରୀ? ତ ଆନ୍ସର ହେଉଛି ଆମର କାବେରୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବିଚେସ୍ ଅଫ୍ ଇଣ୍ଡିଆ, ମାନେ କେଉଁ ବିଚ୍ଟା କେଉଁ ଷ୍ଟେଟ୍ରେ ଅଛି ପଚରାଯାଇଛି, ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଆମର ଗୋପୀନାଥ ବିଚ୍ ଅଛି ଗୁଜୁରାଟରେ। ତାପରେ ଦେଖନ୍ତୁ, ଲସନ୍ ବେ ବିଚ୍ ଅଛି ଆମର, ଲସନ୍ ବେ ବିଚ୍ ଅଛି ଆମର ଆନ୍ଧ୍ରପ୍ରଦେଶରେ। ତାପରେ ଦେଖନ୍ତୁ, ଦେବବାଗ ବିଚ୍ ଅଛି ଆମର କର୍ଣ୍ଣାଟକରେ। ତାପରେ ଦେଖନ୍ତୁ, ସିଙ୍କୁରିୟମ ବିଚ୍ ଅଛି ଆମର ଗୋଆରେ। ତାର ଆନ୍ସର ହେଉଛି ଆମର 3 1 5 4, 3 1 5 4। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କୋଉଟା କୋଉଠା କୋଉ ନଦୀଟା କୋଉଠାରୁ ବାହାରିଛି। ତ ତାପରେ ଦେଖନ୍ତୁ, ଆମର ତାପି, ଆମର ତାପି କୋଉଠୁ ବାହାରିଛି? ଆମର ତାପି ହେଲା ଆମର ବେଟୁଲ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, ନର୍ମଦା ହେଲା ଆମର ଅମରକଣ୍ଟକ, କୃଷ୍ଣା ହେଲା ଆମର ମହାବଳେଶ୍ୱର, କାବେରୀ ହେଲା ଆମର ବ୍ରହ୍ମଗିରି ରେଞ୍ଜ। ତାର ଆନ୍ସର ହେଉଛି ଆମର 4 3 2 1। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା, among the following areas the widest continental shelf of India is found in. ତାର ଆନ୍ସର ହେଉଛି ଆମର of the Krishna and Godavari delta, of the Krishna and Godavari delta. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, from north toward south, which one of the following the correct sequence of the given river in India? ତ ରିଭର ଗୁଡ଼ିକ ଦେଇଛି, ତାକୁ ନର୍ଥ ଟୁ ସାଉଥକୁ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର ଝସ୍କାର, ତାପରେ ହେବ ଆମର ସହ୍ୟକ, ତାପରେ ହେବ ଆମର ସତୁଲେଜ, ତାପରେ ହେବ ଆମର ସ୍ପିଟି।
ତ ତାପରେ ଦେଖନ୍ତୁ ଆମର, ତ ଏଇଟା ଜାଣିଥିବେ ଆମର ବିଷ୍ଣୁ ପ୍ରୟାଗ ହେଲା ଆମର ଧଉଳି ଗଙ୍ଗା। ତ ଏଇଟା ମିଟିଂ ପଏଣ୍ଟ ଯାକ କୁହାଯାଇଛି। ତ ଦେଖନ୍ତୁ, ବିଷ୍ଣୁ ପ୍ରୟାଗ ହେଲା ଆମର ଧଉଳି ଗଙ୍ଗା, କର୍ଣ୍ଣପ୍ରୟାଗ ହେଲା ଆମର ପିନ୍ଦାର। ତାପରେ ଦେଖନ୍ତୁ ରୁଦ୍ରପ୍ରୟାଗ ହେଲା ଆମର ମନ୍ଦାକିନୀ। ତାପରେ ଦେବପ୍ରୟାଗ ହେଲା ଆମର ଭାଗୀରଥୀ। ଠିକ ଅଛି। ତାର ଆନ୍ସର ହେବ ଆମର 4 3 2 1। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ରିଭର ଆଉ ଟ୍ରିବ୍ୟୁଟାରୀକୁ ମ୍ୟାଚ୍ କରିବା ପାଇଁ। ତ ଦେଖନ୍ତୁ, ବ୍ରହ୍ମପୁତ୍ର ହେଲା ଆମର, ବ୍ରହ୍ମପୁତ୍ର ହେଲା ଦିଖୁଆ। ତାପରେ ଦେଖନ୍ତୁ, କୃଷ୍ଣା ହେଲା ମୁସି, ନର୍ମଦା ହେଲା ଆମର, ନର୍ମଦା ହେଲା ତାବା, କାବେରୀ ହେଲା ଆମର ଭବାନୀ। ତାର ଆନ୍ସର ହେବ ଆମର 4 1 2 3। ତ ରିଭରକୁ ଟ୍ରିବ୍ୟୁଟାରୀ ସହିତ ମ୍ୟାଚ୍ କରିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ଦେଇଛି, which one of the following is a north flowing river? ତାର ଆନ୍ସର ହେଉଛି ଆମର ନର୍ମଦା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, which of the following group of river falls in the Bay of Bengal? ତ ଏ ଭିତରୁ କେଉଁ ନଦୀ ଗୁଡ଼ିକ ଆମର ବେ ଅଫ୍ ବେଙ୍ଗାଲରେ ମିଶିଛି? ତ ଗଙ୍ଗା, ବ୍ରହ୍ମପୁତ୍ର ଆଉ ହୁଗୁଳି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which are the best flowing river of southern India which flow into Arabian Sea? ତ ଦେଖନ୍ତୁ, ଆମର କେଉଁ ନଦୀ ଗୁଡ଼ିକ ବେଷ୍ଟ ଫ୍ଲୋଇଂ ରିଭର ସାଉଦର୍ନ ଇଣ୍ଡିଆର ଆରବିଆନ୍ ସିରେ ପଡ଼ିଛି? ତାର ଆନ୍ସର ହେଉଛି ଆମର ନର୍ମଦା ଆଉ ତାପ୍ତି। ତାପରେ ଦେଖନ୍ତୁ next question, which one among the following river has the largest catchment area? ତାର ଆନ୍ସର ହେଉଛି ଆମର କୃଷ୍ଣା। ତ ତାପରେ ନେକ୍ସଟ ଦେଖନ୍ତୁ, the main river flowing in the state of Jammu Kashmir? ତାର ଆନ୍ସର ହେଉଛି ଆମର ଝେଲମ। ତାପରେ ନେକ୍ସଟ ଦେଖନ୍ତୁ, ରିଭର ଗୋଦାବରୀ ଫ୍ଲୋସ୍ ଥ୍ରୁ? ତାର ଆନ୍ସର ହେଉଛି ଆମର ମହାରାଷ୍ଟ୍ର ଆଣ୍ଡ ଆନ୍ଧ୍ରପ୍ରଦେଶ। ରିଭର ଗୋଦାବରୀ ଆମର ମହାରାଷ୍ଟ୍ର ଆଉ ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଟ୍ରିବ୍ୟୁଟାରୀ ଆଉ ମେନ୍ ରିଭରକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ଚମ୍ବଲ ହେଉଛି ଆମର ୟମୁନାର, ସୋନ ହେଉଛି ଗଙ୍ଗାର, ମାନସ ହେଉଛି ଆମର ବ୍ରହ୍ମପୁତ୍ରର। ଠିକ ଅଛି। ତ ଆର ଆନ୍ସର କ'ଣ ପଚାରିଛି? ତ ଟ୍ରିବ୍ୟୁଟାରୀ ଗୁଡ଼ିକ ଦିଆଯାଇଛି, ଆକୁ ମ୍ୟାଚ୍ କରିବା ପାଇଁ କୁହାଯାଇଥିଲା। ତାର ଆନ୍ସର ହେବ ଆମର ଓନ୍ଲି ତିନିଟା କରେକ୍ଟ ଅଛି, ମାନସ, ବ୍ରହ୍ମପୁତ୍ର। ତ ତାପରେ ଦେଖନ୍ତୁ, ଆମର ୱାଟରଫଲ୍ ଆଉ ରିଭରକୁ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ କପିଳେନ୍ଦ୍ର ଫଲ୍ ହେଲା ଆମର ନର୍ମଦା ରିଭରରେ ଅଛି। ତାପରେ ଦେଖନ୍ତୁ, ଜଗ ଫଲ୍ ହେଲା ଆମର ଶରାବତୀ ରିଭରରେ ଅଛି। ଶିବ ସମୁଦ୍ରମ ହେଲା ଆମର କାବେରୀ ରିଭରରେ ଅଛି। ତ ଏଇଠି ପଚରାଯାଇଛି, ୱାଟରଫଲ୍ ଆଉ ରିଭର ଦେଇଥିଲା, ଆମର କପିଳେନ୍ଦ୍ର ଫଲ୍ ଦିଆଯାଇଥିଲା ଗୋଦାବରୀ ରିଭରରେ। ତ ଏଇଟା ରଙ୍ଗ ଅଛି, କପିଳେନ୍ଦ୍ର ଫଲ୍ ଅଛି ଆମର ନର୍ମଦା ରିଭରରେ। ତ ଆନ୍ସର ହେବ ଆମର 2 ଆଉ 3, ଅପସନ୍ is correct. ତ ତାପରେ ଦେଖନ୍ତୁ, ଆମର କ'ଣ ଦେଇଛି? Consider the following ports. What is the correct sequence of the above port from north to south କୁ? ତ ପୋର୍ଟ ଚାରିଟା ଦିଆଯାଇଛି, ତାକୁ ନର୍ଥ ଟୁ ସାଉଥକୁ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର ପାରାଦୀପ, ତାପରେ ହେବ ବିଶାଖାପାଟନମ, ତାପରେ ହେବ ଆମର ମଛଲିପାଟନମ, ତାପରେ ହେବ ଆମର କରାଇକାଲ। ତାର ଆନ୍ସର ହେବ ଆମର 3 4 2 1। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following port are on the west coast? ତ ପୋର୍ଟ ଗୁଡ଼ିକ ଦେଇଛି, କେଉଁ ପୋର୍ଟ ଗୁଡ଼ିକ ଆମର ୱେଷ୍ଟ କୋଷ୍ଟ ଅଛି ପଚାରିଯାଇଛି। ତ ଦେଖନ୍ତୁ, ଆମର ମୁର୍ମାଙ୍ଗ, କୋଚିନ୍ ଆଉ ନ୍ୟୁ ମାଙ୍ଗାଲୋର ହେଲା ୱେଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆ। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ମେଜର ପୋର୍ଟ ଗୁଡ଼ିକ କେଉଁ ଷ୍ଟେଟ୍ରେ ଅଛି, ତାକୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଜବାହରଲାଲ ନେହେରୁ ପୋର୍ଟ କୋଉଠି ଅଛି? ଆମର ମହାରାଷ୍ଟ୍ରରେ ଅଛି। ପାରାଦୀପ ପୋର୍ଟ ହେଲା ଓଡ଼ିଶା, କାଣ୍ଡଲା ପୋର୍ଟ ହେଲା ଆମର ଗୁଜୁରାଟ, ଇନୋର ପୋର୍ଟ ହେଲା ଆମର ତାମିଲନାଡୁ। ତାର ଆନ୍ସର ହେଉଛି ଆମର 2 3 4 1। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା ହିଣ୍ଟରଲ୍ୟାଣ୍ଡ ରେଫର୍ସ ଟୁ? ତାର ଆନ୍ସର ହେଉଛି ଆମର land region extending from a sea port. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, Arrange the following river in descending order of the length. ତାର ଆନ୍ସର ହେଉଛି ଆମର 4। ଫାର୍ଷ୍ଟରେ ହେବ ୟମୁନା, ତାପରେ ହେବ ଆମର ସତୁଲେଜ, ତାପରେ ହେବ ଆମର କାବେରୀ, ତାପରେ ହେବ ଆମର ରବି। ତ ଏଇଟାକୁ ଡିସେଣ୍ଡିଂ ଅର୍ଡରରେ ସାଇଜ୍ ଅନୁସାରେ ସଜାଇବା ପାଇଁ କୁହାଯାଇଥିଲା ବା ଆମର ଲେନ୍ଥ ଅନୁସାରେ ସଜାଇବା ପାଇଁ କୁହାଯାଇଥିଲା। ତ ତାପରେ ଦେଖନ୍ତୁ କ'ଣ ଦେଇଛି। ତ ତାପରେ ଦିଆଯାଇଛି, arrange the following river from south to north. ତ ଚାରିଟା ନଦୀ ଦିଆଯାଇଛି ଆମର, କାବେରୀ, କୃଷ୍ଣା, ଗୋଦାବରୀ, ମହାନଦୀ। ଏଟାକୁ ସାଉଥରୁ ନର୍ଥ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର କାବେରୀ, ତାପରେ ହେବ କୃଷ୍ଣା, ତାପରେ ହେବ ଗୋଦାବରୀ, ତାପରେ ହେବ ଆମର ମହାନଦୀ। ତାର ଆନ୍ସର ହେବ ଆମର 1, 2, 3, 4। ତ ତାପରେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି ଆମର ସିଟି ଆଉ river passing through the city. ତ କୋଉ ରିଭରଟା ଆମର କୋଉ ସିଟି ଦେଇକି ଯାଇଛି ଦେଖନ୍ତୁ। ଆମର ନାସିକ ଯାଇଛି ଆମର ଗୋଦାବରୀ, ସୁରତ ହେଲା ଆମର ତାପ୍ତି, ଉଜ୍ଜୟିନୀ ହେଲା ଆମର ସିପ୍ରା, ତାପରେ ଦେଖନ୍ତୁ ବିଜୟବାଡ଼ା ହେଲା ଆମର କୃଷ୍ଣା। ତାର ଆନ୍ସର ହେବ ଆମର 3 5 4 1, 3 5 4 1। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି ଆମର which of the following lake were formed by volcanic activities, volcanic activity? ତ ଏଇଟା ଦେଖନ୍ତୁ କ'ଣ କ'ଣ ହବ ଆମର। ଲୁନାର ଲେକ୍ ହେଇଛି, ତାପରେ ଟୋବା ଲେକ୍ ହେଇଛି ଆମର, ଆଉ ହେଇଛି ଆମର କିଓଲୋଡ ଲେକ୍। ଏ ତିନିଟା ଆମର ଭଲକାନିକ ଆକ୍ଟିଭିଟି ପାଇଁ ଆମର ଲେକ୍ଟା ଫର୍ମେସନ୍ ହେଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। The correct sequence of the eastward flowing river of the peninsular India from north to south. ତ ଏ ନଦୀ ଗୁଡ଼ିକ ଦିଆଯାଇଛି, ତାକୁ ନର୍ଥ ଟୁ ସାଉଥକୁ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର ସୁବର୍ଣ୍ଣରେଖା, ତାପରେ ହେବ ମହାନଦୀ, ତାପରେ ହେବ ଗୋଦାବରୀ, ତାପରେ ହେବ କୃଷ୍ଣା, ତାପରେ ହେବ ପିନାର, ତାପରେ ହେବ କାବେରୀ, ତାପରେ ହେବ ଆମର ଭାଗାଇ ରିଭର। ତ option number A is our correct answer. ତ ତାପରେ କ'ଣ ଦେଇଛି ଦେଖନ୍ତୁ ଆମର। ତାପରେ ଦିଆଯାଇଛି, which of the following river meet Ganga in Bihar? ତ ଏ ନଦୀ ଗୁଡ଼ିକ ଦିଆଯାଇଛି, କେଉଁ ନଦୀଟା ଆମର ବିହାରରେ ଗଙ୍ଗା ସହିତ ମିଶିଛନ୍ତି? ତ ଦେଖନ୍ତୁ ଆମର ଫାର୍ଷ୍ଟ ଅପସନ୍ ଘାଗରା, ତାପରେ ଦେଇଛି ଗଣ୍ଡକ, ତାପରେ ଦେଇଛି ସନ୍, ତାପରେ ଦେଇଛି ପୁନପୁନ। ତ ଆମର ଆନ୍ସର ହେଉଛି ଆମର ଚାରିଟା ଯାକ ରିଭର ମିଶିଛନ୍ତି, 1, 2, 3, 4। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି, which of the following tribe is not found in Central India? ତାର ଆନ୍ସର ହେଉଛି ଆମର ଟୋଡାସ୍। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି। Which of the following leaf modification occurs in the desert area to inhibit water loss? ତାର ଆନ୍ସର ହେଉଛି ଆମର ଫାର୍ଷ୍ଟ ଅପସନ୍ ଦେଖନ୍ତୁ ହାର୍ଡ ଆଣ୍ଡ ୱେକ୍ସି ଲିଭ୍ସ, ତାପରେ ଦେଖନ୍ତୁ second option tiny leaves, third option ଦେଇଛି ଆମର ଥର୍ନସ୍ ଇନଷ୍ଟେଡ୍ ଅଫ୍ ଲିଭ୍ସ। ତାର ଆନ୍ସର ହେଉଛି ଆମର all are correct, 1, 2, 3। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। Which of the following gives the correct descending order by length of the river of India? ତ ରିଭର ଗୁଡ଼ିକ ଦିଆଯାଇଛି, ତାକୁ ଡିସେଣ୍ଡିଂ ଅର୍ଡରରେ ସଜାଇବା ପାଇଁ କୁହାଯାଇଛି ଲେନ୍ଥ ଅନୁସାରେ। ତ ଦେଖନ୍ତୁ ଆମର ଫାର୍ଷ୍ଟ ହେବ ଗଙ୍ଗା, ତାପରେ ଗୋଦାବରୀ, ତାପରେ କୃଷ୍ଣା, ତାପରେ ସବୁ ସାନ ହେଲା ଆମର ୟମୁନା। ତ ତାପରେ କ'ଣ ଦେଇଛି ଦେଖନ୍ତୁ, which of the following pair are correctly matched? ତ ଦିଆଯାଇଛି ମ୍ୟାଚିଂ ଗୁଡ଼ିକ, ତା ଭିତରୁ କୋଉଟା ଠିକ୍ ଅଛି ପଚରାଯାଇଛି। ତ ଦେଖନ୍ତୁ ଆମର ନର୍ମଦା ହେଲା ଜବଲପୁର, ଗୋଦାବରୀ ହେଲା ନାସିକ, ମହାନଦୀ ହେଲା ଆମର କଟକ। ତ ତିନିଟା ଏକ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି। ତ ଆନ୍ସର ହେବ ଆମର 1, 2, 3। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ ଫାର୍ଷ୍ଟ ଏ ଅପସନ୍ ଦେଇଛି flows between Satpura and Vindhya. ତ ଆମର କୋଉଟା କୋଉ ନଦୀଟା ଦେଇକି ଯାଇଛି ଦେଖନ୍ତୁ, ସାତପୁରା ଆଉ ବିନ୍ଧ୍ୟା। ତ ଆନ୍ସର ହେବ ଆମର ନର୍ମଦା। ତାପରେ ଦେଖନ୍ତୁ ଫର୍ମସ୍ ଡେଲ୍ଟା ଇନ୍ ଓଡ଼ିଶା। ତ ଓଡ଼ିଶାରେ କୋଉ ନଦୀ ଆମର ଡେଲ୍ଟା ଫର୍ମେସନ କରୁଛି? ସେଟା ହେଉଛି ଆମର ମହାନଦୀ। ତାପରେ ଦେଖନ୍ତୁ Hemavati, Harangi and Amaravati are tributaries of, ତାର ଆନ୍ସର ହେଉଛି ଆମର କୃଷ୍ଣା, ସରି କାବେରୀ। ଠିକ ଅଛି। ତାପରେ ଦେଖନ୍ତୁ river also known as Tsangpo. ତ ସାଙ୍ଗପୋ ରିଭର ଆପଣ ଜାଣିଥିବେ, ଏଇଟା ବ୍ରହ୍ମପୁତ୍ରକୁ କୁହାଯାଉଛି। ତାର ଆନ୍ସର ହେବ ଆମର 2, 1, 4, 3।
ଠିକ ଅଛି, 2143। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ରିଭର ଆଉ ଦେଇରେ ଅରିଜିନ୍ ପଏଣ୍ଟ। ତ ଦେଖନ୍ତୁ, ଆମର ଇଣ୍ଡସ୍ ରିଭର, ଇଣ୍ଡସ୍ ରିଭର ହେଲା ଆମର ତିବ୍ବତରୁ ବାହାରିଛି। ଗଙ୍ଗା ହେଲା ଆମର ଉତ୍ତରାଖଣ୍ଡ, ଗୋଦାବରୀ ହେଲା ଆମର ମହାରାଷ୍ଟ୍ର, ନର୍ମଦା ହେଲା ଆମର ମଧ୍ୟପ୍ରଦେଶ। ତାର ଆନ୍ସର ହେଉଛି ଆମର 2143। ତାପରେ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟକୁ ଷ୍ଟେଟ୍ ସହିତ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଅନନ୍ତପୁର ହେଲା ଆମର ଆନ୍ଧ୍ରପ୍ରଦେଶ, ବିଜାପୁର ହେଲା ଆମର କର୍ଣ୍ଣାଟକ, ଭରତପୁର ହେଲା ଆମର ରାଜସ୍ଥାନ, ଫିରୋଜପୁର ହେଲା ଆମର ପଞ୍ଜାବ। ତାର ଆନ୍ସର ହେଉଛି ଆମର 4321। ତ ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? Which of the following is are correct about the Rann of Kutch? ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, it is a flat saline marshland. ତାପରେ ସେକେଣ୍ଡ ଦେଖନ୍ତୁ, it is in Rajasthan. ତାପରେ ଦେଖନ୍ତୁ, it is home of Indian wild ass. ତାପରେ ଫୋର୍ଥ ଅପସନ୍ ଦେଖନ୍ତୁ, it is a unique land formation supporting several singular species of fauna. ତ ଚାରିଟା ଅପସନ୍ ଦେଇଛି, ଏଠୁ କୋଉଟା କରେକ୍ଟ ଅଛି ପଚରାଯାଇଛି। ତ ଆମର 1, 3, 4 ନମ୍ବର ଅପସନ୍ କରେକ୍ଟ ଅଛି। ତ ତାପରେ ନେକ୍ସଟ ଦେଖନ୍ତୁ, ତ ଆମର ଦେଇଛି ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ କେଉଁ ଷ୍ଟେଟ୍ରେ ଅଛି ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ଅମ୍ବର ଫୋର୍ଟ କୋଉଠି ଅଛି? ଆମର ରାଜସ୍ଥାନରେ ଅଛି। ଆରୁଭିଲି କୋଉଠି ଅଛି? ଆରୁଭିଲି ଅଛି ଆମର ପଣ୍ଡିଚେରୀରେ। ତାପରେ ଦେଖନ୍ତୁ, ବୁଲନ୍ଦ ଦରବାଜା ଅଛି ଆମର, ବୁଲନ୍ଦ ଦରବାଜା ଅଛି ଆମର ଉତ୍ତରପ୍ରଦେଶ ଫତେହପୁର ସିକ୍ରିରେ। ତାପରେ ଦେଖନ୍ତୁ, ଗୋଲ ଗମ୍ବଜ ଅଛି ଆମର କର୍ଣ୍ଣାଟକରେ। ତାର ଆନ୍ସର ହେବ ଆମର 4 2 4 2 1 3, 4 2 1 3। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which of the following union territory people of the Onge tribe live? ତ ଓଙ୍ଗ ଟ୍ରାଇବ୍ ହେଲା ଆମର ଆଣ୍ଡାମାନ ଆଉ ନିକୋବର। ତ ତାପରେ ଦେଖନ୍ତୁ କ'ଣ ଦେଇଛି, arrange the following religion group in increasing order of the population in India. ତ ଫାର୍ଷ୍ଟ ହେବ ଆମର ଜୈନ, ତାପରେ ହେବ ଆମର ବୁଦ୍ଧ, ତାପରେ ଦେଖନ୍ତୁ ତିନି ହେଲା ଆମର ଶିଖ, ତାପରେ ହେଲା ଆମର ଖ୍ରୀଷ୍ଟିଆନ, ତାପରେ ହେଲା ଆମର ମୁସଲିମ। ତାର ଆନ୍ସର ହେବ ଆମର 4 2 3 5 1। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ଦେଇଛି କୋଉ ଟ୍ରାଇବ୍ ଗୁଡ଼ିକ କୋଉ ଷ୍ଟେଟରେ ରହୁଛନ୍ତି ପଚରାଯାଇଛି। ତ ଆନଗାମୀ ହେଲା ଆମର, ଆନଗାମୀ ହେଲା ନାଗାଲାଣ୍ଡ, ଟୋଡା ହେଲା ତାମିଲନାଡୁ, ମଫଲା ହେଲା କେରଲା, ବିହର ହେଲା ଆମର ମଧ୍ୟପ୍ରଦେଶ, ଖାସିସ ହେଲା ଆମର ମେଘାଳୟ। ତ ଆନ୍ସର ହେବ ଆମର 4 2 3 5 1। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦିଆଯାଇଛି, which of the following gives the correct match of state and connection of religious group? ତ ଦେଖନ୍ତୁ, ଆମର ମହାରାଷ୍ଟ୍ର ହେଲା ଜୋରୋଷ୍ଟ୍ରିଆନ, ତାପରେ ଦେଖନ୍ତୁ ମହାରାଷ୍ଟ୍ର ଆଣ୍ଡ ଅରୁଣାଚଳ ପ୍ରଦେଶ ହେଲା ବୁଦ୍ଧିଷ୍ଟ, ତାପରେ ଦେଖନ୍ତୁ ଆମର ରାଜସ୍ଥାନ ଆଣ୍ଡ ଗୁଜୁରାଟ ହେଲା ଜୈନ। ତ ତିନିଟା ଯାକ ଅପସନ୍ ଆମର କରେକ୍ଟ ଅଛି, ଚାରି ନମ୍ବରଟା ଆମର ରଙ୍ଗ ଅଛି। ତ ଆନ୍ସର ହେବ ଆମର 1 2 3। ତ ତାପରେ ଦେଖନ୍ତୁ, Bhutan is surrounded by which of the following Indian state? ତାର ଆନ୍ସର ହେଉଛି ଆମର ଆସାମ, ଅରୁଣାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲ ଆଣ୍ଡ ସିକିମ। ତ ଭୁଟାନ କଣ୍ଟ୍ରିଟା ଆମର ଆସାମ, ଅରୁଣାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲ ଆଉ ସିକିମକୁ ଲାଗିଛି। ତ ତାପରେ ଦେଖନ୍ତୁ କ'ଣ ଦେଇଛି, the large state of India in order of area. ତ ଆମର ଏରିଆ ଅନୁସାରେ ଷ୍ଟେଟ୍ ଗୁଡ଼ିକୁ ସଜାଇବା ପାଇଁ କୁହାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ହେବ ରାଜସ୍ଥାନ, ତାପରେ ହେବ ମଧ୍ୟପ୍ରଦେଶ, ତାପରେ ହେବ ଆମର ମହାରାଷ୍ଟ୍ର। ତ ତାପରେ ଦେଖନ୍ତୁ କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, consider the following statement regarding Andaman and Nicobar Island. ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଲା it enjoy the equatorial climate. Second ଦେଇଛି, this is the only place in India where volcano is located. ତାପରେ ଦେଖନ୍ତୁ third option, this is the only place in India where coral bed is found. ତାର ଆନ୍ସର ହେବ ଆମର only 1 and 2 is correct answer. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ତ ନେକ୍ସଟ ଦିଆଯାଇଛି, consider the following places of Kashmir region. Arrange the above places from north to south using the code. ତ ଚାରିଟା ପ୍ଲେସ୍ ଦିଆଯାଇଛି, ତାକୁ ନର୍ଥ ଟୁ ସାଉଥକୁ ସଜାଇବା ପାଇଁ କୁହାଯାଇଛି।
ତ ଫାଷ୍ଟ ହେବ ଆମର ଗିଲଗିଟ ହେବ, ତାପରେ ହେବ କାର୍ଗିଲ ହେବ, ତାପରେ ହେବ ଶ୍ରୀନଗର ହେବ, ତାପରେ ହେବ ଆମର ବାନିହାଲ। ଠିକ୍ ଅଛି, ତ ଆନ୍ସର ହେବ ଆମର 2, 3, 1, 4। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Identify from the following state of India through which the Tropic of Cancer passes and arrange them from east to west. ତ କେଉଁ କେଉଁ ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି ଆଉ ତାକୁ ଇଷ୍ଟରୁ ୱେଷ୍ଟକୁ ସଜାଇବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଫାଷ୍ଟରେ ହେବ ଆମର ୱେଷ୍ଟ ବେଙ୍ଗାଲ। ଫାଷ୍ଟ ହେବ ଆମର ୱେଷ୍ଟ ବେଙ୍ଗାଲ ହେବ, ତାପରେ ହେବ ଆମର ଝାଡ଼ଖଣ୍ଡ ହେବ, ତାପରେ ହେବ ଆମର ଛତିଶଗଡ଼ ହେବ, ତାପରେ ଦେଖନ୍ତୁ, ତାପରେ ହେବ ଆମର ମଧ୍ୟପ୍ରଦେଶ, ତାପରେ ହେବ ଆମର ଗୁଜୁରାଟ। ତାର ଆନ୍ସର ହେବ ଆମର 2, 4, 7, 5, 1। ଠିକ୍ ଅଛି, 2, 4, 7, 5, 1। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Consider the following statement. ତ କ'ଣ ଦେଇଛି? ଫାର୍ଷ୍ଟ ଅପସନ୍ ଦେଖନ୍ତୁ, Assam share a border with Bhutan and Bangladesh. ତାପରେ ଦେଖନ୍ତୁ ଦୁଇ ନମ୍ବରଟା, West Bengal share a border with Bhutan and Nepal. Third option ଦେଖନ୍ତୁ, Mizoram share a border with Bangladesh and Myanmar. ତ ଏ ତିନିଟା ଅପସନ୍ ଆମର କରେକ୍ଟ ଅଛି। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର ଟାଉନ ଗୁଡ଼ିକ କୋଉ ନଦୀ ପାଖରେ ଅଛନ୍ତି ପଚରାଯାଇଛି। ତ ବିଟୁଲ ହେଲା ଆମର, ବିଟୁଲ ଟାଉନ ଆମର ତାପ୍ତି ନଦୀ କୂଳରେ। ତାପରେ ଦେଖନ୍ତୁ, ଜଗଦଲପୁର ହେଲା ଆମର ଇନ୍ଦ୍ରାବତୀ, ଜବଲପୁର ହେଲା ଆମର ନର୍ମଦା, ତାପରେ ଦେଖନ୍ତୁ ଉଜ୍ଜୟିନୀ ହେଲା ଆମର ସିପ୍ରା। ତାର ଆନ୍ସର ହେବ ଆମର 4, 1, 2, 3। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ନେକ୍ସଟ ଦେଇଛି, What is the correct order of occurrence of the following places as one moves from east to west? ତ ଟାଉନ ଗୁଡ଼ିକ ଦିଆଯାଇଛି ଆମର ଇଷ୍ଟ ଟୁ ୱେଷ୍ଟକୁ ସଜାଇବା ପାଇଁ। ତ ଫାର୍ଷ୍ଟରେ ହେବ ଆମର, ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ହେବ ଆମର ମୁର୍ଶିଦାବାଦ, ତାପରେ ହେବ ଗୋରଖପୁର, ତାପରେ ହେବ ଆମର ଭୋପାଳ, ତାପରେ ହେବ ଆମର ଭାବାନଗର। ତାର ଆନ୍ସର ହେଉଛି ଆମର 1, 2, 3, 4 ହେବ, ଯେମିତି ଅଛି ସେମିତି ହିଁ ରହିବ। ତ ତାପରେ ଦେଖନ୍ତୁ କ'ଣ ଦେଇଛି, Among the following state, which one has the largest forest area? ତାର ଆନ୍ସର ହେଉଛି ଆମର ଗୁଜୁରାଟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, Consider the following site or monument. ତ ଦେଖନ୍ତୁ, which of the following are included World Heritage List of UNESCO? ତ ୱାର୍ଲଡ ହେରିଟେଜ ଲିଷ୍ଟ ଅଫ୍ ୟୁନେସ୍କୋରେ କେଉଁ କେଉଁ ଆମର ସାଇଟ୍ ଗୁଡ଼ିକ ଅଛି ପଚରାଯାଇଛି। ତ ଦେଖନ୍ତୁ, ଆମର ଚମ୍ପାନେର ପାଭାଗଡ଼ ଆର୍କିଓଲୋଜି ପାର୍କ ଅଛି। ତାପରେ ଦେଖନ୍ତୁ, ଛତ୍ରପତି ଶିବାଜୀ ରେଲୱେ ଷ୍ଟେସନ ମୁମ୍ବାଇ ବି ଅଛି ୟୁନେସ୍କୋ ହେରିଟେଜରେ। ତାପରେ ଦେଖନ୍ତୁ, ମାମଲାପୁରମ ବି ଅଛି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ଲିଷ୍ଟରେ ଅଛି। ତ ଆନ୍ସର ହେବ ଆମର 1, 2, 3। ତାପରେ ଦେଖନ୍ତୁ, ଟୁରିଜିମ୍ ପ୍ଲେସ୍ ଆଉ ଷ୍ଟେଟ୍କୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆମର ମୁନ୍ନାର ହେଲା କେଉଁ ଷ୍ଟେଟ୍? ମୁନ୍ନାର ହେଲା ଆମର ଗୁଜୁରାଟ। ତାପରେ ଦେଖନ୍ତୁ, ଲୋନାବାଲା ହେଲା ଆମର ମହାରାଷ୍ଟ୍ର। ତାପରେ ଦେଖନ୍ତୁ, ପିନ୍ନାମାରାଇ ହେଲା ଆମର ମଧ୍ୟପ୍ରଦେଶ। ସୁପୁତାରା ହେଲା କେରଲା। ତାର ଆନ୍ସର ହେଉଛି ଆମର 1, 4, 3, 2, 1, 4, 3, 2। ତ ତାପରେ ଦେଖନ୍ତୁ କ'ଣ ଦେଇଛି, Consider the following statement. Consider the following statement. ତ ଫାର୍ଷ୍ଟ ଦେଇଛି ଦେଖନ୍ତୁ, Korba is west to Rourkela. ତାପରେ ଦେଖନ୍ତୁ, ସେକେଣ୍ଡ ଦେଇଛି, Rourkela is south to Ranchi. ତ ଏଠୁ କୋଉଟା କରେକ୍ଟ ପଚାରିଛି। ତ ଦୁଇଟା ଯାକ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି। ତ ଆନ୍ସର ହେବ ବୋଥ୍ 1 ଆଣ୍ଡ 2। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, Consider the following statement. ତ ତିନିଟା ଷ୍ଟେଟମେଣ୍ଟ ଦିଆଯାଇଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ, The equatorial forest are evergreen. ତାପରେ ଦେଖନ୍ତୁ, The Mediterranean region has deciduous forest of broad leaved trees. ତାପରେ ଦେଖନ୍ତୁ, Taiga forest are found in Kashmir. ତ ଏ ତିନିଟା ଯାକ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି। ତ ଆନ୍ସର ହେବ ଆମର 1, 2 ଆଣ୍ଡ 3। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, Consider the following statement. ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ, Cherrapunji is located on the south side of Garo Hill. ତାପରେ ଦେଖନ୍ତୁ, second statement, Cherrapunji is about 1700 meter above mean sea level. ତାର ଆନ୍ସର ହେବ ଆମର both 1 and 2 is correct. ତ ତାପରେ ଦେଖନ୍ତୁ, ତାପରେ ଦେଇଛି ଆମର ପିକ୍ ଆଉ ମାଉଣ୍ଟେନ୍ ରେଞ୍ଜକୁ ମ୍ୟାଚ୍ କରିବା ପାଇଁ।
ତ ଆମର ଗୁରୁ ଶିଖର ହେଲା ଆରବଳି, ଧୂପଗଡ଼ ହେଲା ଆମର ସାତପୁରା, ଦୋଦାବିଟା ହେଲା ଆମର ନୀଳଗିରି, ନଙ୍ଗା ପର୍ବତ ହେଲା ଆମର ଝଂସ୍କାର। ତ ଆନ୍ସର ହେବ ଆମର 5 2 3 1, 5 2 3 1। ତ ତାପରେ ଦେଖନ୍ତୁ, ଦେଇଛି ଟ୍ରାଇବ୍ ଗୁଡ଼ିକ ଷ୍ଟେଟ୍କୁ ମ୍ୟାଚ୍ କରିବା ପାଇଁ। ତ ଦେଖନ୍ତୁ, ହୋ ଟ୍ରାଇବ୍ ହେଲା ଆମର ଝାଡ଼ଖଣ୍ଡ, ବାଇଗା ହେଲା ଆମର ଛତିଶଗଡ଼, କୁକି ହେଲା ଆମର ନାଗାଲାଣ୍ଡ, ଭୋଟିଆ ହେଲା ଆମର ସିକିମ। ତ ଆନ୍ସର ହେବ ଆମର 3 1 4 2। ତାପରେ ଦେଖନ୍ତୁ next question, which one of the following group of Indian state has a common frontier with Bhutan? ତ ଭୁଟାନକୁ ତ ଏଇଟା ରିପିଟ୍ ହେଇଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଦେଖନ୍ତୁ, 9 degree channel separates, 9 degree channel ଆମର ଲାକ୍ଷାଦ୍ୱୀପ ଆଉ ମିନିକୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state of India have a common border with Pakistan? ତ ପାକିସ୍ତାନ ବର୍ଡରକୁ କୋଉ କୋଉ ଷ୍ଟେଟ୍ ଲାଗିଛି? ଦେଖନ୍ତୁ, ଆମର ଜାମ୍ମୁ କାଶ୍ମୀର ଲାଗିଛି, ତାପରେ ଲାଗିଛି ଆମର ପଞ୍ଜାବ ଲାଗିଛି, ଗୁଜୁରାଟ ଲାଗିଛି, ରାଜସ୍ଥାନ ଲାଗିଛି। ତାର ଆନ୍ସର ହେବ ଆମର 1 3 4 5। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which one of the following show the correct sequence of occurrence of the following town city as one prefix from west to east? ତ ଏଇଟା ବେଷ୍ଟ ଟାଉନ୍ ଗୁଡ଼ିକ ଦେଇଛି, ତାକୁ ୱେଷ୍ଟ ଟୁ ଇଷ୍ଟକୁ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଦେଖନ୍ତୁ ପନ୍ଧରପୁର ହେବ, ତାପରେ ହେବ ଆମର ଗୁଲବର୍ଗା, ତାପରେ ଦେଖନ୍ତୁ କୋଟାକୋଡ଼ମ ହେବ, ତାପରେ ହେବ ଆମର ବିଶାଖାପାଟଣା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following gives the correct sequence of places going from east to west in India? ତ ଦେଖନ୍ତୁ, ଫାର୍ଷ୍ଟ ହେବ ଜୋରହାଟ, ତାପରେ ହେବ ଭୋପାଳ, ତାପରେ ହେବ ଅହମ୍ମଦାବାଦ, ତାପରେ ହେବ ରାଜକୋଟ। ତ ରାଜକୋଟ ହେଲା ଆମର ଗୁଜୁରାଟ, ଏଇଟା ପୁରା ବେଷ୍ଟ ସାଇଡ୍। ଅହମ୍ମଦାବାଦ ବି ବେଷ୍ଟ ସାଇଡ୍, ଭୋପାଳ ଆମର ଏମପିରେ ଅଛି। ଠିକ ଅଛି। ତ ଆନ୍ସର ହେବ ଆମର ଜୋରହାଟ, ଭୋପାଳ, ଅହମ୍ମଦାବାଦ, ରାଜକୋଟ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The Tropic of Cancer passes through the state. ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କୋଉ କୋଉ ଷ୍ଟେଟ୍ ଦେଇ ଯାଇଛି ପଚାରିଛି। ତ ଦେଖନ୍ତୁ, ଅପସନ୍ ଦେଇଛି ଗୁଜୁରାଟ, ଝାଡ଼ଖଣ୍ଡ, ଆସାମ, ମିଜୋରାମ। ତ ଆନ୍ସର ହେବ ଆମର ଗୁଜୁରାଟ, ଝାଡ଼ଖଣ୍ଡ ଆଉ ମିଜୋରାମ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ତ ଆନ୍ସର ହେବ ଆମର 1 2 4। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଦେଇଛି, which of the following is correct chronological order of the formation of the following state in India? ତ ଷ୍ଟେଟ୍ ଗୁଡ଼ିକ କେବେ ଫର୍ମେସନ୍ ହେଇଥିଲା ସେଇଟା ପଚରାଯାଇଛି। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ହେଇଥିଲା ଆମର ସିକିମ। ସିକିମ କେବେ ହେଇଥିଲା? ଆମର 1975ରେ ହେଇଥିଲା। ତାପରେ ଦେଖନ୍ତୁ, ସିକିମ ପରେ ଆମର ମିଜୋରାମ। ମିଜୋରାମ ହେଇଥିଲା 1972ରେ। ତାପରେ ଦେଖନ୍ତୁ ଅରୁଣାଚଳ ପ୍ରଦେଶ, ସିଏ ବି 1972, କିନ୍ତୁ ମିଜୋରାମ ହେଇଥିଲା 1 ଡିସେମ୍ବରରେ, ଅରୁଣାଚଳ ପ୍ରଦେଶ ହେଇଥିଲା ଆମର 20 ଡିସେମ୍ବରରେ। ତାପରେ ଦେଖନ୍ତୁ ଲାଷ୍ଟ ହେଇଥିଲା ଆମର ଗୋଆ 1987ରେ। ତ ଆନ୍ସର ହେବ ଆମର 1 2 4 3। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Arrange the following hill of southern India from north to south. ତ ସାଉଥ ଇଣ୍ଡିଆ ହିଲ୍ ଗୁଡ଼ିକୁ ନର୍ଥ ଟୁ ସାଉଥ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର ନାଲାମାଲା, ତାପରେ ହେବ ନୀଳଗିରି, ତାପରେ ହେବ ଆମର ଆନାମାଲାଇ, ତାପରେ ହେବ ଆମର କାଡାମମ। ତାର ଆନ୍ସର ହେବ ଆମର 3 1 4 2। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? The hill range that separates the state of Manipur from the state of Nagaland is known as. ତାର ଆନ୍ସର ହେଉଛି ଆମର ବାରାଇଲ ହିଲ୍, ବାରାଇଲ ହିଲ୍। ତ ତାପରେ କ'ଣ ଦେଇଛି ଦେଖନ୍ତୁ next question, which one of the following the correct sequence of the given hill starting from the north and going toward south? ତ ଦେଖନ୍ତୁ, ନର୍ଥରୁ ଷ୍ଟାର୍ଟ କରିକି ଆମେ ସାଉଥକୁ ଯିବା। ଫାର୍ଷ୍ଟ ହେବ ଆମର ନୀଲାମାଲା ହିଲ୍, ତାପରେ ଆମର ଜାଭାଦି ହିଲ୍, ତାପରେ ନୀଳଗିରି, ତାପରେ ହେଲା ଆମର ଆନାମାଲାଇ ହିଲ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, arrange the following ranges in order as they occur from north to south. ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ହେବ ଆମର କାରାକରମ, ତାପରେ ହେବ ଲଦାଖ, ତାପରେ ହେବ ଝଂସ୍କାର, ତାପରେ ହେବ ପୀର ପଞ୍ଚଲ। ତ ଆନ୍ସର ହେବ ଆମର 2 4 3 1। ତ ତାପରେ ଦେଖନ୍ତୁ, which one of the following gives the correct sequence of Himalaya peaks in the direction east to west? ତ ହିମାଳୟ ପିକ୍ ଗୁଡ଼ିକୁ ଆମର ଇଷ୍ଟ ଟୁ ୱେଷ୍ଟ ସଜାଇବା ପାଇଁ କୁହାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ହେବ ନାମଚା ବାରବା, ତାପରେ ହେବ କଞ୍ଚନଜଙ୍ଗା, ତାପରେ ହେବ ମାଉଣ୍ଟ ଏଭରେଷ୍ଟ, ତାପରେ ହେବ ଆମର ନନ୍ଦାଦେବୀ। ନନ୍ଦାଦେବୀ ହେଲା ଆମର ଉତ୍ତରାଖଣ୍ଡ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ କାଞ୍ଚନଜଙ୍ଘା ହେଉଛି ଆମର ସିକିମ। ତାପରେ ଦେଖନ୍ତୁ, dash forms the western boundary of the Indian subcontinent. ତାର ଆନ୍ସର ହେଉଛି ଆମର ହିନ୍ଦୁକୁଶ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following gives the correct sequence of hill in the east west direction? ତ ହିଲ୍ ଗୁଡ଼ିକୁ ଇଷ୍ଟ ୱେଷ୍ଟରେ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ନାଗା, ତାପରେ ହେବ ମିକିର, ତାପରେ ହେବ ଖାସି, ତାପରେ ହେବ ଗାରୋ। ତ ନାଗା, ମିକିର, ଖାସି, ଗାରୋ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Considering the location of mountain in India, which one of the following is right sequence from south to north? ତ ଏଇଟା ବି ସେମିତି ସାଉଥ ଟୁ ନର୍ଥ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର ଦୋଦାବିଟା, ତାପରେ ବିନ୍ଧ୍ୟାଞ୍ଚଳ, ତାପରେ ହେବ ଧଉଳଗିରି, ତାପରେ ହେବ ଆମର କୈଳାସ। ତ ଦେଖନ୍ତୁ, ତାପରେ ଗୋଟେ ମ୍ୟାଚିଂ କ୍ୱେଶ୍ଚିନ୍ ଦେଇଛି। ମାଉଣ୍ଟେନ୍ ପାସେସ୍ ଆଉ ମାଉଣ୍ଟେନ୍ ପାସେସ୍ ଅଫ୍ ହିମାଳୟ ଆଉ ଷ୍ଟେଟ୍କୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଆମର ଚାଙ୍ଗଲା ପାସ୍ କୋଉଠି ଅଛି? ଚାଙ୍ଗଲା ପାସ୍ ହେଉଛି ଆମର ଜାମ୍ମୁ କାଶ୍ମୀର। ତାପରେ ଦେଖନ୍ତୁ, ସିପକିଲା ଆମର ହିମାଚଳ ପ୍ରଦେଶ, ଜୋଜିଲା ହେଲା ଜାମ୍ମୁ କାଶ୍ମୀର, ବମିଡିଲା ହେଲା ଆମର ଅରୁଣାଚଳ ପ୍ରଦେଶ। ତ ଆନ୍ସର ହେବ ଆମର 3 2 3 1, 3 2 3 1। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଭ୍ୟାଲି ଆଉ ଷ୍ଟେଟ୍କୁ ମ୍ୟାଚିଂ କରିବା ପାଇଁ। ତ ଆମର ଜୁକୋ ଭ୍ୟାଲି କୋଉଠି ଅଛି? ଜୁକୋ ଭ୍ୟାଲି ହେଲା ଆମର ନାଗାଲାଣ୍ଡ, ୟାମତଙ୍ଗ ଭ୍ୟାଲି ହେଲା ସିକିମ, ନିଓରା ଭ୍ୟାଲି ହେଲା ୱେଷ୍ଟ ବେଙ୍ଗାଲ, ସାଙ୍ଗଲା ଭ୍ୟାଲି ହେଲା ହିମାଚଳ ପ୍ରଦେଶ। ତ ଆନ୍ସର ହେବ ଆମର 3 2 4 1। ତାପରେ ଦେଖନ୍ତୁ next question, the Himalayas are generally divided into three ranges, which do not include? ତ ଆନ୍ସର ହେଉଛି ଆମର କାରାକୋରମ। ତ ଶିବାଲିକ, ଗ୍ରେଟର ହିମାଳୟ ଆଉ ଲେସର ହିମାଳୟ ଆମର ହିମାଳୟର ରେଞ୍ଜ ଗୁଡ଼ିକ, କିନ୍ତୁ କାରାକୋରମ ରେଞ୍ଜ ସିଏ ନୁହଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The correct order of the given hill from west to east. ତ ହିଲ୍ ଗୁଡ଼ିକ ଦେଇଛି, ତାକୁ ୱେଷ୍ଟ ଟୁ ଇଷ୍ଟ ସଜାଇବା ପାଇଁ କୁହାଯାଇଛି। ଫାର୍ଷ୍ଟ ହେବ ଗାରୋ, ତାପରେ ଖାସି, ତାପରେ ଜୟନ୍ତିଆ, ତାପରେ ହେବ ନାଗା ହିଲ୍। ତାପରେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ନେକ୍ସଟ କହିଛି, which of the following are true regarding Chotanagpur Plateau? ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, it is one of the former princely state. ତାପରେ ଦେଖନ୍ତୁ second option, it is a plateau area in Jharkhand inhabited mainly by the tribals. ତ ଏ ଦୁଇଟା ଅପସନ୍ ହିଁ କରେକ୍ଟ ଅଛି, ଥାର୍ଡ ଅପସନ୍ ଆମର ରଙ୍ଗ ଅଛି। ତ ଆନ୍ସର ହେଉଛି ଆମର ବୋଥ୍ 1 ଆଣ୍ଡ 2। ତ ତାପରେ ଦେଖନ୍ତୁ, ଆମର ମାଉଣ୍ଟେନ୍ ପାସ୍ ଗୁଡ଼ିକ ଷ୍ଟେଟ୍କୁ ମ୍ୟାଚିଂ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଜୋଜିଲା ପାସ୍ ହେଲା ଆମର ଜୋଜିଲା ପାସ୍ ଜାମ୍ମୁ କାଶ୍ମୀର, ବାଲାଚା ପାସ୍ ହେଲା ଆମର ହିମାଚଳ ପ୍ରଦେଶ। ତାପରେ ଦେଖନ୍ତୁ, ଜିଲପାଲା ପାସ୍ ହେଲା, ଜିଲ୍ଲାପାଲ ପାସ୍ ହେଲା ଆମର ସିକିମ। ତାପରେ ଦେଖନ୍ତୁ, ନିଟି ପାସ୍ ହେଲା ଆମର ଉତ୍ତରାଖଣ୍ଡ। ତାର ଆନ୍ସର ହେଉଛି ଆମର 4 3 1 2। ତାପରେ ଦେଖନ୍ତୁ, ତାପରେ ଦେଇଛି next question, consider the following mountain ranges, what is the correct sequence from south to north? ତ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ଦେଇଛି, ତାକୁ ସାଉଥରୁ ନର୍ଥକୁ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର ଗ୍ରେଟର ହିମାଳୟ, ତାପରେ ହେବ ଆମର ଝସ୍କାର ରେଞ୍ଜ, ତାପରେ ହେବ, ସରି, ଫାର୍ଷ୍ଟ ମୁଁ କହିଦେଉଛି, ଫାର୍ଷ୍ଟ ହେବ ଆମର ଗ୍ରେଟର ହିମାଳୟ, ତାପରେ ହେବ ଝସ୍କାର ରେଞ୍ଜ, ତାପରେ ହେବ ଆମର ଲଦାଖ ରେଞ୍ଜ, ତାପରେ ହେବ ଆମର କାରାକୋରମ ରେଞ୍ଜ। ତ ଆନ୍ସର ହେବ ଆମର 3 4 1 2। ଠିକ ଅଛି, 3 4 1 2। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Consider the following statement, what is the correct sequence of the above from north to south? ତ ଏଇଟା ନର୍ଥ ରୁ ସାଉଥ ସଜାଇବା ପାଇଁ କୁହାଯାଇଛି। ଫାର୍ଷ୍ଟ ହେବ ଆମର ମହାଦେବ ହିଲ୍, ତାପରେ ହେବ ସାତପୁରା ରେଞ୍ଜ, ତାପରେ ହେବ ଆମର ସହ୍ୟାଦ୍ରି ପର୍ବତ। ତ ଆନ୍ସର ହେଉଛି ଆମର 1 3 2। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଦେଇଛି ଆମର, arrange the following Himalaya peak in order as they occur from west to east. ତ ହିମାଳୟ ପିକ୍ ଆକ ଦିଆଯାଇଛି, ତାକୁ ୱେଷ୍ଟ ଟୁ ଇଷ୍ଟ ସଜାଇବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ ହେବ ନନ୍ଦା ଦେବୀ, ତାପରେ ହେବ ଆମର ଧଉଳଗିରି, ତାପରେ ହେବ ଆମର ମାଉଣ୍ଟ ଏଭରେଷ୍ଟ, ତାପରେ ହେବ ଆମର କାଞ୍ଚନଜଙ୍ଘା। ତ ଆନ୍ସର ହେବ ଆମର 3 4 2 1।
ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା, arrange the following hill ranges in order from north to south. ତ ହିଲ୍ ଗୁଡ଼ିକ ଦିଆଯାଇଛି, ତାକୁ ନର୍ଥ ଟୁ ସାଉଥକୁ ସଜାଇବା ପାଇଁ କୁହାଯାଇଛି। ଫାର୍ଷ୍ଟ ହେବ ଆମର ନାଲାମାଲାଇ ହିଲ୍, ତାପରେ ହେବ ନୀଳଗିରି, ତାପରେ ହେବ ଆନାମାଲାଇ, ତାପରେ ହେବ ଆମର କାର୍ଡାମମ୍ ହିଲ୍। ତ ଆନ୍ସର ହେବ ଆମର 1, 2, 3, 4। ତ ଦେଖନ୍ତୁ, next question, which of the following passes and location is are wrongly match କୁହାଯାଇଛି। ତ ଦେଖନ୍ତୁ, ଜୋଜିଲା ବଜିଲା ଆମର ଜାମ୍ମୁ କାଶ୍ମୀରରେ ଅଛି। ତ ଦେଖନ୍ତୁ, ସେକେଣ୍ଡ ଅପସନ୍ ବାଲାପଚଲା ଆଉ ସିପକିଲା ଆମର ଉତ୍ତରପ୍ରଦେଶ ଦେଇଛି, ଏଇଟା ରଙ୍ଗ ଅଛି। ଥାଗଲା ନିଟି ପାସ୍ ଆଣ୍ଡ ଲିପୁଲେଖ ପାସ୍, ଏଇଟା ହିମାଚଳ ପ୍ରଦେଶ ଦେଇଛି, ଏଇଟା ରଙ୍ଗ ଅଛି। ତ ତାପରେ ଦେଖନ୍ତୁ, ନାଥୁଲା ଆଉ ଝିଲପାଲା ଆମର ସିକିମରେ ଅଛି। ତ ଦୁଇ ଅପସନ୍ଟା ଆମର 2 ଆଉ 3 ଆମର ରଙ୍ଗ ଅଛି। ତ ବାଲାପଚଲା ଆଉ ସିପକିଲା ଆମର କୋଉଠି ଅଛି? ହିମାଚଳ ପ୍ରଦେଶ। ଥାଗଲା ନିଟି ଆଉ ଲିପୁଲେଖ ଅଛି ଆମର ଉତ୍ତରାଖଣ୍ଡରେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Aravalli ranges are example of. ତ ଆନ୍ସର ହେଉଛି ଆମର ରେସିଡୁଆଲ ମାଉଣ୍ଟେନ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The Vindhyan belongs to which class of mountain? ତାର ଆନ୍ସର ହେଉଛି ଆମର ବ୍ଲକ୍ ମାଉଣ୍ଟେନ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The correct sequence of the different section of Himalaya in term of the stretch in the descending order. ତ ଏଟାକୁ ଡିସେଣ୍ଡିଂ ଅର୍ଡରରେ ସଜାଇବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ହେବ ଆମର ନେପାଳ ହିମାଳୟ, ତାପରେ ହେବ ଆସାମ, ତାପରେ ହେବ ପଞ୍ଜାବ, ତାପରେ ହେଲା ଆମର କୁମାଉନ ହିମାଳୟ। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which one of the following is most prone to earthquake? ତ ଆନ୍ସର ହେଉଛି ଆମର ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ସ। ତ ତାପରେ ଦେଖନ୍ତୁ, ମାଉଣ୍ଟେନ୍ ଗୁଡ଼ିକ ମ୍ୟାଚ୍ କରିବା ପାଇଁ କହିଛି ଷ୍ଟେଟ୍କୁ। ତ ଦେଖନ୍ତୁ, ଆମର ପୀର ପଞ୍ଜଲ ହେଲା, ପୀର ପଞ୍ଜଲ ହେଉଛି ଆମର ଜାମ୍ମୁ କାଶ୍ମୀର। ଧଉଳଧର ହେଲା ଆମର ହିମାଚଳ ପ୍ରଦେଶ। ତାପରେ ଦେଖନ୍ତୁ, ନାଗତିବା ହେଲା ଆମର ଉତ୍ତରାଖଣ୍ଡ। ତାପରେ ମିସିମି ହେଲା ଆମର ଅରୁଣାଚଳ ପ୍ରଦେଶ। ତାର ଆନ୍ସର ହେଉଛି ଆମର 3, 4, 2, 1। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following the correct sequence of the age of formation from the youngest to the oldest of the given mountain? ତ ୟଙ୍ଗରୁ ଓଲ୍ଡକୁ ଏଇଟା ସଜାଇବା ପାଇଁ କୁହାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ହେବ ହିମାଳୟ, ତାପରେ ବିନ୍ଧିଆନ, ତାପରେ ୱେଷ୍ଟର୍ଣ୍ଣ ଘାଟ, ତାପରେ ହେଲା ଆମର ଡେକାନ ଟ୍ରାପ୍ସ। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The Himalaya mountain system belongs to which one of the following? ତାର ଆନ୍ସର ହେଉଛି ଆମର ଫୋଲ୍ଡ ମାଉଣ୍ଟେନ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The state of India having common border with Myanmar. ତ କୋଉ କୋଉ ଷ୍ଟେଟ୍ ଆମର ମିଆଁମାରକୁ ଲାଗିଛି? ଦେଖନ୍ତୁ, ମିଜୋରାମ, ମଣିପୁର, ନାଗାଲାଣ୍ଡ ଆଉ ଅରୁଣାଚଳ ପ୍ରଦେଶ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The state which have common border with China. ତ କୋଉ କୋଉ ଷ୍ଟେଟ୍ ଆମର ଚାଇନାକୁ ଲାଗିଛି? ଦେଖନ୍ତୁ, ଜାମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ ଆଉ ହିମାଚଳ ପ୍ରଦେଶ। ଏ ଚାରିଟା ଷ୍ଟେଟ୍ ଆମର ଚାଇନାକୁ ଲାଗିଛି। ତାପରେ ଦେଖନ୍ତୁ, next question, which of the following is east of the Andaman and Nicobar? ତାର ଆନ୍ସର ହେଉଛି ଆମର ଇଣ୍ଡୋନେସିଆ। ତାପରେ ଦେଖନ୍ତୁ, next question, the Lakshadweep island are situated in. ତ ଲାକ୍ଷାଦ୍ୱୀପଟା ଆମର ଆରବିଆନ ସିରେ ଅଛି। ତାପରେ ଦେଖନ୍ତୁ, next question, Indian Standard Meridian passes through the state of. ତାର ଆନ୍ସର ହେଉଛି ଆମର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ତାପରେ ଦେଖନ୍ତୁ, next question, Duncan Passage is situated between. ତାର ଆନ୍ସର ହେଉଛି ଆମର South Andaman and Little Andaman. ତାପରେ ଦେଖନ୍ତୁ, next question, the two volcanic island in the Indian territory. ତାର ଆନ୍ସର ହେଉଛି ଆମର ନାକ୍ରୋଡେମ୍ ଆଣ୍ଡ ବେରିୟନ ଆଇଲାଣ୍ଡ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the climate of India is mainly tropical because. ତ ଆନ୍ସର ହେଉଛି ଆମର of the location of the Himalaya in its north. ତାପରେ ଦେଖନ୍ତୁ, next question, which one of the following process of weathering belongs to both mechanical and chemical weathering? ତାର ଆନ୍ସର ହେଉଛି ଆମର କ୍ରିଷ୍ଟାଲାଇଜେସନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is a tropical monsoon crop? ତାର ଆନ୍ସର ହେଉଛି ଆମର ହ୍ୱିଟ୍। ତ ଯଦି ଆପଣଙ୍କୁ କେଉଁ କ୍ୱେଶ୍ଚିନ୍ର ଆନ୍ସର ଡାଉଟ୍ ଲାଗେ, ତ ଆପଣ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ thank you.